ଗାଓରେ ମନ।
ପାନିଆ ପକେଇ ଦେଖ।
ଏ ପାଲାବାଲା ହେ, ଟିକେ ଭଦ୍ରାମି ଶିଖ।
ତମ ଭଦ୍ରାମି ତମ ପକେଟରେ ରଖ। ହରି ହେ, ମତେ କରୁଣା କର, ମତେ କରୁଣା କର।
ଜଗତ ବ୍ୟାପକ କଲ୍ୟାଣ କଳ୍ପଦ୍ରୁମ ଚିଦାନନ୍ଦ ଚିନ୍ମୟ ଚିରସୁନ୍ଦର ଶ୍ରୀମାନ ଶ୍ରୀ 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 ସତ୍ୟ ନାରାୟଣ ଦେବଙ୍କ ଭକ୍ତି ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରେ ହରେ। କଲ୍ୟାଣମୟୀ ବିଶ୍ୱ ଭାରତୀ ମା ଜଗତ ଜନନୀ ଝଙ୍କଡ଼ବାସିନୀ ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ, ଦେବଦେବ ମହାଦେବ ଗତେଶ୍ୱରଙ୍କ ପ୍ରୀତି ଅର୍ଥେ, ମଦନ ମୋହନଙ୍କ ପ୍ରୀତି ଅର୍ଥେ, ମା ଜାଡୁଆଣୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରେ ହରେ। ଉପସ୍ଥିତ ଆବାଳ ବୃଦ୍ଧ ବନିତା ମାନଙ୍କର, ନୂଆପଡ଼ା ଗ୍ରାମର ସମସ୍ତ ଗ୍ରାମବାସୀ ମାନଙ୍କର, ଉକ୍ତ ଅନୁଷ୍ଠାନର ସଭାପତି, ସମ୍ପାଦକ, ସଂଯୋଜକ, ଆୟୋଜକ, କୋଷାଧ୍ୟକ୍ଷ ମଣ୍ଡଳୀଙ୍କର, ମୋ ମା ଭଉଣୀ ମାନଙ୍କର, କୁନାକୁନି ପିଲାମାନଙ୍କର ନାରାୟଣ ସର୍ବସ୍ମିନ କାଳେ ସର୍ବବିଧ କଲ୍ୟାଣ ସାଧନ କରି ଅନୁଷ୍ଠାନକୁ ଦୀର୍ଘଜୀବୀ କରିବା ହୁଅନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରେ ହରେ। ଆହୁରି ଏକବାର ହରେ ହରେ। ସତ୍ୟ ନାରାୟଣ ଦେବ ହେ, ଆସ ହେ ହରି, ଇଏ ହୀନ ଜନ କିଞ୍ଚନେ ବାରେ ଦୟା କର। ଓମ୍ ଗଣାନାଂ ତ୍ୱାଂ ଗଣପତିଂ ହବାମହେ, ପ୍ରିୟାଣାଂ ତ୍ୱାଂ ପ୍ରିୟାପତିଂ ହବାମହେ, ନିଧୀନାଂ ତ୍ୱାଂ ନିଧିପତିଂ ହବାମହେ। ବସୁମ ମମ ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିହନ୍ତ୍ୟାସ୍ତୁ ସର୍ବସିଦ୍ଧି ପ୍ରଦ ଭବଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତସ୍ତନ୍ନନ୍ଦି ଦିବେଷ୍ଟବିର୍ବେଦୈ ସାଙ୍ଗପଦ କ୍ରମୋପନିଷଦୈ ଗାୟନ୍ତି ଯଂ ସାମଗା ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଂ ଯସ୍ୟାନ୍ତଂ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଓମ୍ କଳ୍ପାନ୍ତ କ୍ରୁରକଳି କଟୁକଦକନ କୁନ୍ଦ କର୍ପୂର କାନ୍ତି କ୍ରୀଡ଼ନ କଳା ସୁକୁଟ କଳିତ ମୁଦ୍ରି କାମୁକ କାନ୍ତକାୟ କଙ୍କାଳ କ୍ରୀଡ଼କ କଳିତ କଳ କଳ କାଳ କାଳ କଳତ୍ର କାଳିନ୍ଦୀ କାଳକଣ୍ଠ କଳୟ ତ୍ରିଶୂଳ କୋପି କାପାଳିକଣ ମାତା ଚ ଶାରଦା ଦେବୀ, ପିତା ଚ ପରମେଶ୍ୱର ସାକ୍ଷାତ କମଳା ଦେବୀ ମା ବାକ୍ୟ ଦେବୀ ନମସ୍ତୁତେ। ଜବା କୁସୁମ ସଂକାଶ କାଶ୍ୟପ ମହାଦୀତି ଧନ୍ତରୀ ସର୍ବ ପାପ ଗୁଣ।
ପ୍ରଣତୋସ୍ମି ଦିବାକର। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣୀତାର୍ତି ହରାୟ ଚ ନମୋ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକାୟାଂ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କରତବ୍ୟಂ ପଞ୍ଚଦେବ ନମ।
ପଞ୍ଚଦେବ ନମସ୍ତୁତେ।
କଲା ଇଏ ପଦ୍ମ ତୋଳା ଗାଈ ତୁମ୍ବି ଫୁଙ୍କିଲେ କି, ଇଏ ପଦ୍ମ ତୋଳା ଗାଈ ତୁମ୍ବି ଫୁଙ୍କିଲେ କି, ଇଏ ଢମଣା କି କେବେ, ଇଏ ଢମଣା କି କେବେ?
ଆପଣ କହୁଛନ୍ତି ଢମଣା?
ହଁ, କଣ ହେଲା ସେଇଠୁ?
ସେ ମନ୍ଦ କରିବେ।
କହିଲା ଇଏ ଢମଣା କି କେବେ, ଇଏ ଟେକିବ ଫଣା କେଳି ପ୍ରବୀଣା, ତାକୁ ପଚାରେ ବିଣା, ତାକୁ ପଦ୍ମ ତୋଳା ଗାଈ ତୁମ୍ବି ଫୁଙ୍କିଲେ କି, ପଦ୍ମ ତୋଳା ଗାଈ ତୁମ୍ବି ଫୁଙ୍କିଲେ କି, ଇଏ ଢମଣା କି କେବେ ଟେକିବ ଫଣା କେଳି ପ୍ରବୀଣା, ତାକୁ ପଚାରେ ବିଣା। କୁଆ କାଉଁ କୋଇଲି ହବରେ, କୁଆ କାଉଁ
କୋଇଲି ହେବ
କା କା
କିଏ କହିବ,
କୁଆ କାଉଁ କୁଆ କାଉଁ ଇଏ କା କା ଇଏ ପେଚା ଚଢେଇକି ଦୁଗ୍ଧ ନ ଦେଲେ,
କୋଇଲି ହେବ ରେ, କୋଇଲି ହେବ କିଏ କହିବ, ପେଚା ଚଢେଇକି ଦୁଗ୍ଧ
ପେଚା ଚଢେଇକି ଦୁଗ୍ଧ ନ ଦେଲେ।
ପେଚା ଚଢେଇକି ଦୁଗ୍ଧ।
ଏ ରହିଯା ବାୟକ ଭାଇ। କହିଲା ଏ ରାମ ନାମ କିବା, ଇଏ ତାକୁ କି ଜଣା। ଓହୋ। ଲେଖିଲେ ଓମକାର ପ୍ରୌଢ଼ମୂଳଙ୍ଗ କ୍ରମପଦ ସହିତ ଛନ୍ଦ ବିସ୍ତୀର୍ଣ୍ଣ ଶାଖା। ଇଏ ରୁକ ପତ୍ରଂ ଶ୍ୟାମ ପୁଷ୍ପଂ ଯଜୁର ଅଧିକ ଫଳଂ ଅଥର୍ବ ଗନ୍ଧ ଦଧାନାଙ୍ଗା ଯଜ୍ଞଶାଳା ସମେତ ଦ୍ୱିଜ ମଧୁପ ଗଣେଇ ସେବ୍ୟମାନ ପ୍ରଭାତେ। ସାୟଂ ମଧ୍ୟେ ତ୍ରିକାଳ ସୁଚରିତ ଚରିତ ପାତୁ ମାଙ୍ଗ ବେଦ ବୃକ୍ଷ।
ବେଦ ବୃକ୍ଷ।
ବାବୁମାନେ ସ୍ଥିର ଭାବରେ ନିଜ ନିଜର ଆସନ ଅଳଙ୍କୃତ କରିନିଅ, ସ୍ଥାନ ସଂରକ୍ଷଣ କରିନିଅ, ଜାଗା ବାଛି ନିଅ।
ଆଜ୍ଞା।
କୋଉଠି ବସିବୁ? ଆର ପାଲା ବାଲା ତ କଣ ମୁତିକି ଯାଇଛନ୍ତି।
ସଂସ୍କୃତି ସମ୍ପନ୍ନ
ଓଦା।
ସେ ବୁଝିବା ଓଦା କଥା ପଛରେ। ସଂସ୍କୃତି ସମ୍ପନ୍ନ ଖୋର୍ଦ୍ଧା ଜିଲ୍ଲାର ଆଜି ସତ୍ୟ ଯୁଗରେ ପ୍ରକୃତରେ ଲୁହା ପାତ୍ରରେ ମଦ ଢାଳି ପିଇଥିଲେ କିଏ ଜାଣିଛୁ?
ସେ ଶୁକ୍ରାଚାର୍ଯ୍ୟ।
ନା, ଯିଏ ଦୋମିଶା ବର୍ଣ୍ଣଶଙ୍କର।
ଓ ମାଇ ଗଡ।
ବର୍ଣ୍ଣଶଙ୍କର କିଏ? ମୁଁ ଆପଣମାନଙ୍କୁ କହିଛି, ଚାରିଟା ଯୁଗ ଭିତରେ ସବୁଠାରୁ ଭଲ ଯୁଗ ହଉଛି କଳି ଯୁଗ।
ସତ୍ୟ ଭଲ।
ସବୁଠାରୁ ବେଶୀ ଅନ୍ୟାୟ, ଅନୀତି, ଅତ୍ୟାଚାର ସତ୍ୟ ଯୁଗରେ। ମୁଁ ତାର ନିଚ୍ଛକ ପ୍ରମାଣ ଆପଣମାନଙ୍କୁ ଦେବି।
ଯୋଉ ଗ୍ରନ୍ଥକୁ ସୁପ୍ରିମକୋର୍ଟ ସଲାମ କରୁଛି,
ହଁ,
ତାକୁ ମୁଁ ଆପଣମାନଙ୍କ ଆଗରେ ଥୋଇବି। ଶ୍ରୀମଦ ଭଗବତ ଗୀତା ଭୀଷ୍ମ ପର୍ବ। ଆଜ୍ଞା, ଇଏ ଚାରିଟା ଯୁଗ ଭିତରେ କଳି ଯୁଗରେ ସବୁଠାରୁ କମ ଅନ୍ୟାୟ। ଆଜ୍ଞା, ବେଶୀ ଅନ୍ୟାୟ ସତ୍ୟ ଯୁଗରେ। କେମିତି ଅନ୍ୟାୟ ତାର ପ୍ରମାଣ ଦବା, ପ୍ରମାଣ ନବା ପାଇଁ ଆପଣ ଅପେକ୍ଷା କରିବେ।
ଗୋଟିଏ ବା
ସତ୍ୟ ଯୁଗରେ ମାଦଳା ପାଞ୍ଜି କହିଛି ପୂର୍ଣ୍ଣଂ ପୂର୍ଣ୍ଣଂ ପାପ ନାସ୍ତି।
ନାସ୍ତି।
ସତ୍ୟ ଯୁଗରେ ନୈମିଷାରଣ୍ୟ କ୍ଷେତ୍ର।
ଆଜ୍ଞା।
ସତ୍ୟ ଯୁଗରେ ଲୋକମାନଙ୍କର ଉଚ୍ଚତା 21 ହାତ।
ହଁ।
21 ହାତ। ହଁ,
ସତ୍ୟ ଯୁଗରେ ସୁବର୍ଣ୍ଣ ପାତ୍ରରେ ଭୋଜନ କରନ୍ତି।
ବା
ସତ୍ୟ ଯୁଗରେ ଯଦି ପାପ ନାହିଁ, ଚାରିପାଦ ଧର୍ମ, ତାହେଲେ ଭଗବାନ ଅବତାର ନେଲେ କାହିଁକି?
ନାହିଁ ଧର୍ମ। କେତେ ଥର ନେଲେ
ଭଗବାନ ଅବତାର ନିଅନ୍ତି କାହିଁକି? ସମସ୍ତେ ଜାଣିଥିବା ଶ୍ଲୋକଟିଏ ଗାଉଛି।
ଗାଁକୁ
ଭଗବାନ କଣ ପାଇଁ ନରାକାରରୁ ନିରାକାର ହୁଅନ୍ତି?
ମର୍ତ୍ତ୍ୟରେ
ଏ ଗଣ୍ଡ ମୂର୍ଖ ନୃସିଂହ ହୋତା ଶୁଣ,
ସିଆଡ଼େ ଅନେଇକି କହନ୍ତୁ।
ନରାକାରରୁ ଭଗବାନ କାହିଁକି ନିରାକାର ହୁଅନ୍ତି? ଯୋଉ ପାଲାରେ କାହିଁକି କାରଣ ନାହିଁ।
ବା
ହଁ ସରି, ନିରାକାରରୁ କାହିଁ ନରାକାର ହୁଅନ୍ତି?
ବା
ଏ ପୁଅ, ସେ ହୁଅନ୍ତି ନିର୍ବିକଳ୍ପରୁ ସବିକଳ୍ପ, ସୂକ୍ଷ୍ମରୁ ସ୍ଥୂଳ।
ବା ଅଳ୍ପ ସ୍ଥୂଳ
ସେ ହୁଅନ୍ତି ଅନାଦିରୁ ଆଦିରେ। କ୍ରୋଧ ଟିକେ ଆସିଗଲେ ଅଡୁଆ ହେଇଯିବ।
କାହିଁ ଗୁଆ ଚଳଉଥିଲ?
ର ମୋ କହିବାର ତାତ୍ପର୍ଯ୍ୟ ଟିକେ ବିଚାର କରନ୍ତୁ ସାର୍ ମାନ।
ବେଶ।
ଯେ ଭଗବାନ ଅବତାର ନିଅନ୍ତି କାହିଁକି ନା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ।
ଆଜ୍ଞା।
ଆଜ୍ଞା।
ଭାରତ କହିଲେ ଏଠି ଅର୍ଜୁନକୁ ବୁଝେଇଛନ୍ତି।
ବା
ଭାରତ କହିଲେ ଆମ ଏ ଭାରତ ବର୍ଷ ନୁହଁ।
ନା ଅର୍ଜୁନ।
ହେ ଅନଘ ଅର୍ଜୁନ ଭରତ ବଂଶ ସବ୍ୟସାଚୀ ଗାଣ୍ଡିବୀ ଖାଣ୍ଡିବୀ ଭାରତ।
ବା ପ୍ରଭୁ
ମୁଁ ତୁମକୁ ଯାହା କହୁଛି ତୁମେ ଶୁଣ।
କୁହନ୍ତୁ ପ୍ରଭୁ।
ଯେଉଁ ଯେଉଁ ସମୟରେ ଇଏ ବିଶ୍ୱ ପୃଷ୍ଠରୁ ଧର୍ମର ଗ୍ଲାନି ହୁଏ, ସେତିକି ବେଳେ ମୁଣ୍ଡ ଟେକନ୍ତି କିଏ ନା ଅନ୍ୟାୟ, ଅତ୍ୟାଚାର, ପାପ ଏବଂ ପାପୀ।
ପାପି।
ମୁଁ ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ, ଦୁଷ୍କୃତ ପାପକୁ ବିନାଶ କରିବା ପାଇଁ, ପାପକୁ ବିନାଶ କରିବା ପାଇଁ ହେଲେ ପାପିକି ବିନାଶ କରିବାକୁ ପଡ଼ିବ, ଧର୍ମକୁ ସଂସ୍ଥାପନ କରିବା ପାଇଁ
ହଁ ହଁ, ପଡ଼ିବ।
ହଁ।
ମୁଁ ସେତିକି ବେଳେ ହୁଏ ନିରାକାରରୁ ନରାକାର।
ବା
ତାହେଲେ ପଣ୍ଡିତେ ଯଦି ପାପ ନଥିଲା ସତ୍ୟ ଯୁଗରେ,
ହଁ ହଁ
ଆଜ୍ଞା।
ପାପି ନଥିଲେ ସତ୍ୟ ଯୁଗରେ,
ହଁ,
ଯୁଗରେ।
ପ୍ରଭୁ କାହିଁକି 4-5 ଥର ଅବତାର ହେଲେ? ଠାକୁର 5 ଥର ଅବତାର ନେଲେ ସତ୍ୟ ଯୁଗରେ। ଆମ କଳିଯୁଗ ସବୁଠାରୁ ଭଲ। ମୁଁ କେମିତି କହୁଛି ଶୁଣନ୍ତୁ।
ତାହେଲେ ଠାକୁର କେମିତି 5 ଥର ଅବତାର ହେଲେ?
ସତ୍ୟ ଯୁଗରେ ଭଗବାନ ଅବତାର ହେଲେ 5 ଥର ମତ୍ସ୍ୟ ଅବତାର ହେଲେ।
ଏକ
ସେ ବୋଲୁଥିଲେ ସେ ପଦ
ପଦ
ଆଜ୍ଞା।
ଯଦୁମଣି ସାହିତ୍ୟ, ତାର ଅର୍ଥ ହେଲା ନାହିଁ କିଛି।
ନା
ଅର୍ଥ ହେଲା, ଅର୍ଥ କିଛି ହେଲା। ତେଣୁକରି ଭଗବାନ ପ୍ରଥମେ ହେଲେ ମତ୍ସ୍ୟ ଅବତାର।
ମତ୍ସ୍ୟ
ଜଳଚର ପ୍ରାଣୀ ପ୍ରଥମେ ଦେଖାଦେଲେ, ଜାଣିଲୁ?
ଦିଲ୍ଲୀ। ହଁ ହଁ ବି
ଜେଲି ଫିସ୍ ବିବର୍ତ୍ତନବାଦ ଆଣିଛନ୍ତି ଜୟଦେବ, ଦ୍ୱାଦଶ ଶତାବ୍ଦୀର ଗୀତି କାବ୍ୟର ସଂସ୍ଥା। ବାପା ଗୋଟିଏ ପଦ ଗାଉଛି, ସେ ଯାହାକୁ ଗାଇଛନ୍ତି ମୁଁ ରିପିଟ୍ କରୁଛି କାହିଁକି ନା ତା ଅର୍ଥ ହେଇନାହିଁ ଠିକ, ତା ପରିଷ୍କାର ଅର୍ଥ କରିବା।
ଆଜ୍ଞା ଠିକ। ଆଜ୍ଞା।
ରମେଶ ସାର୍ ତ ବସିଛନ୍ତି ସାହିତ୍ୟ ଉପରେ, ତାଙ୍କର ଅନେକ କଲଚର ରିସର୍ଚ୍ଚ।
ତାହେଲେ
କହିଲା ଇଏ ନିଗମ ବନିତାର ମୋ ସାଙ୍ଗରେ ପାଳିଆ ଧରିବେ ନେଇ।
ତମେ ଆମ ଉପରେ କାହିଁ ଝଡ଼ି ଯାଉଛ? ସେ ତମକୁ କଣ କହିଲେ ତାଙ୍କୁ ହଣିବେ?
କହିଲା ମାଇଚିଆ ସନା ଦାସ, ତୁ ଏମିତି ଅଣ୍ଡିରା, ତୋଠେ ମାଉଁସ ନାହିଁ, ତୁମେ ତୋ ଗାଲ ମୁଗା ସେକି ଦେବି।
ଏ ଆମେ ଜାଣିବୁ ନାହିଁ ତମକୁ।
ବଦମାସି ପାଳିଆ, ତୁଇ ତାଙ୍କରି ସାଙ୍ଗରେ ବସିକିରି ଆମ ଲିକ୍ ପଏଣ୍ଟ ସବୁ ତୁ କହୁଛୁ। ଖରାବେଳ ଯାକ ତୁଇ ତାଙ୍କରି ଘରେ ପଶିଛୁ। କହିଲା ନିଗମ ବନିତାର ଫୁଲ
ମଞ୍ଜୁଳ କଳି ଗୁଚ୍ଛ।
ଗାଙ୍ଗୁଲିରୁ ଢାଳି ଭିତରକୁ ନେବେନି। ମୁଁ 3 ଦିନ ହେଲା ପାଟି ଖୋଲିଥିଲି।
ନା।
ମୂର୍ଖ ସନାତନ ଦାସ, ତୁ ଏମିତି ଶିକ୍ଷିତ ଶିକ୍ଷିତ ତ ହାଇସ୍କୁଲରେ ଟିଚର ହେଲୁନି, ଏଠି କାହିଁ ଆଇଛୁ ମୋ ସିନାରେ ଗଡ଼ିବାକୁ? ତୁ ଯଦି ଏତେ ଶିକ୍ଷିତ ଲେକ୍ଚର ହେଲୁ ନାହିଁ, ତୁ ଏଠି ଗଡୁଛୁ କାହିଁ ମୋ ସିନାରେ?
ହଁ, ସେ ପୁରା ଦିପହରେ ପାନ ଦେଇଛନ୍ତି ତମକୁ,
ଶୁଖିଲା ଚୁଡ଼ାକୁ ଚୋବଉଛୁ।
ତାଙ୍କଠୁ। ହଁ,
ଏଠି ଯେତିକି ଆପଣମାନେ ବସିଛନ୍ତି ଦେଖନ୍ତୁ, କହିଲା ନିଗମ ବନିତାର ଅର୍ଥ କରିବା ଦରକାର ନା ନାଇଁ?
ବନିତା ଆଉ
ନିଗମ କହିଲେ ବେଦ, ଇଏ ବେଦ ନାୟିକାର ଫୁଲ ଗଭା ଦେଖିଛ?
ଆଚ୍ଛା।
ଏଠି ଭଗବାନଙ୍କର ଅଭୟ ପଦର ପ୍ରଶସ୍ତି କି ଚିଠି ମାଧ୍ୟମରେ ଭୀଷ୍ମଙ୍କ ରାଜଦୁଳଣି ବର୍ଣ୍ଣନା କରୁଛନ୍ତି।
ବାରୁପଣି
କଣ କହୁଛନ୍ତି ନା କଣ? ପଦାଙ୍ଗୁଳି ଭଗବାନଙ୍କର ପବିତ୍ର ଅଙ୍ଘ୍ରିର ଯୋଉ ଅଙ୍ଗୁଳି ମଞ୍ଜୁ ବଞ୍ଜୁଳ କଳିଗୁଚ୍ଛ ଅଶୋକ କଢି ପରି ଦେଖାଯାଉଛି, ସେ ବେଦ ନାୟିକା ଗଭା ମଣ୍ଡନ କରିଛି।
ଅଙ୍ଗୁଳି
ଛୋଟିଆ କଥା ନୁହେଁ।
ନା
ସେ ପଦ ଅଙ୍ଗୁଳିର ମହିମା କେତେ ନା ବ୍ରହ୍ମ ସଲିଳ ଗଙ୍ଗା ନଦୀ ଯୋଉ ପଦରୁ ନିର୍ଗତ ହେଇଛି, ସେ କଣ ପାଇଁ ନିର୍ଗତ ହେଲା?
କେତେ ହେଇଛି। କୋଉଥିପାଇଁ
ଏଠି ରୁକ୍ମିଣୀ କଣ ପାଇଁ କହୁଛନ୍ତି ଜାଣନ୍ତି?
କୋଉଥିପାଇଁ କହିଲ?
କହିଲେ ଆପଣଙ୍କୁ 3 ଜଣ ଡାକିଲେ, ଜଣେ ହଉଛନ୍ତି ଆପଣଙ୍କ ପୁଅ, ଜଣେ ହଉଛନ୍ତି ଆପଣଙ୍କର ଆତ୍ମାର ସ୍ୱରୂପ, ଜଣେ ହଉଛନ୍ତି ଆପଣଙ୍କ ଭାଇ।
ହଁ ହଁ, ପୁଅ ବେ ଭାଇ।
ଆପଣଙ୍କ ଭାଇ କିଏ ନା ଭାଇ ହେଲେ ବିଜୋଜା ପାକ ଶାସନ ବଳା ରାତି ଶକ୍ର ଇନ୍ଦ୍ର।
ଭାଇ କିଏ?
ଏତିକି ପ୍ରତିଶବ୍ଦ ଶିଖିଛି ସେ।
ନାରାୟଣଙ୍କର ଭାଇ ଇନ୍ଦ୍ର।
ଆରେ ହେଇଠି ଅନଉଚି ବୋପା, ଇଏ ଯୋଉ ଭାଷା, ସାହିତ୍ୟିକ ଭାଷା ଯାହା ଭିତରେ ନାହିଁ, ସେ ପାଲା ଗାୟକ ପାଇଁ ଅନୁପଯୁକ୍ତ। ହେ ମୋର ବିଦ୍ୱାନ ମଣ୍ଡଳୀ, ତେଣୁ ଶୁଣୁ,
ଇନ୍ଦ୍ର ଭାଇ କେମିତି ହେବେ?
କହିବି ଏତେ ବିକଳ କାହିଁ ହଉଛୁ? ଇନ୍ଦ୍ର ହେଲେ ତାଙ୍କର ଭାଇ,
ଭାଇ
ବ୍ରହ୍ମା ହେଲେ ତାଙ୍କ ପୁଅ।
ପୁଅ
କାହା ପୁଅ ଆଜ୍ଞା? ନାରାୟଣଙ୍କର ପୁଅ।
ପୁଅ ଏ
ସାର୍, ଶିବ ହେଲେ ତାଙ୍କ ଆତ୍ମାର ସ୍ୱରୂପ।
ସ୍ୱରୂପ।
ଆପଣମାନେ ଏଠି ବସିଛନ୍ତି, ଆପଣମାନଙ୍କର ଆତ୍ମାର ସ୍ୱରୂପ କିଏ? ମୁଁ ଯଦି ତୋତେ ପଚାରିବି ତୋ ଆତ୍ମାର ସ୍ୱରୂପ କିଏ,
ମୁଁ କଣ କହିବି?
ତୋ ପୁଅ ତୋର କଣ ହବ?
ପୁଅ ହବ।
ନା, ତୋ ପୁଅ ତୋର ଆତ୍ମାର ସ୍ୱରୂପ। ଭୁଲ ହବ କି?
ଚଳିବ ଚଳିବ।
ତେଣୁକରି ନାରାୟଣଙ୍କର ଆତ୍ମାର ସ୍ୱରୂପ ହେଲେ ଶିବ।
ଶିବ
ଇଏ 3 ଜଣଙ୍କୁ ତୁମେ ରକ୍ଷା କଲ କୋଉ କାହା ମହିମାରୁ?
କା ମନ୍ଦିର
ଜଣକୁ ପୁରା ରକ୍ଷା କଲ ଏଇ ଅଙ୍ଗୁଳିର ମହିମାରୁ। ଯୋଉ ବ୍ରହ୍ମ ସଲିଳ ଗଙ୍ଗା ନିର୍ଗତ ହେଲା, ଶିବଙ୍କର ଜଟାଜୁଟ ବିମଣ୍ଡିତ ଶିରରେ ଯେତେବେଳେ ପଡ଼ିଲା, ତାଙ୍କର ଗରଳ ଜ୍ୱାଳାକୁ ତୁମେ ତୁଚ୍ଛ କରିଦେଲ।
ବାସ୍।
ଅର୍ଥ ସ୍ୱତନ୍ତ୍ର ପାଲା ପାଇଁ ଅଲଗା ପ୍ରକାର। ଆଉ କଣ ଟୀକା କରିବ? ଏଠି ସ୍କୁଲରେ ପାଠ ପଢୁଛ, ମୁଁ ହେଇଛ ଠିକ। ତେଣୁ ହଜୁରେ, ତେଣୁ ଶିବଙ୍କର ବିଷ ଜ୍ୱାଳାକୁ ନିର୍ବାପିତ କରିବା ପାଇଁ ଯୋଉ ପବିତ୍ର ପାବନ ଗଙ୍ଗାକୁ ତୁମେ ଅଶୋକ କଳି ପରି ଦେଖାଯାଉଥିବା ଅଙ୍ଗୁଳିରୁ ନିର୍ଗତ କଲ, ଗରଳ ଜ୍ୱାଳା ସେଠି ତୁଚ୍ଛ ହେଇଗଲା।
ବା ଶିବଙ୍କର
ଶକ୍ର ଆର୍ତ କର୍ତ୍ତନ, ଶକ୍ର କହିଲେ ଇନ୍ଦ୍ର, ତାଙ୍କର ଆର୍ତକୁ ତୁମେ କାଟିଲ, ଦୁଃଖକୁ କାଟିଲ, କର୍ତ୍ତନ କରତରେ କାଟିଲା ପରି।
କର୍ତ୍ତନ ଇନ୍ଦ୍ର କାଟିଲ।
ବନ ନର୍ତ୍ତନକାରୀ, ବନରେ ନର୍ତ୍ତନ କରନ୍ତି କିଏ ନା ଏମନ୍ତ ହରି ଆଉ ଅଛ।
କିଏ? ଅର୍ଥ
ହରି କହିଲେ ମର୍କଟ, ଅଛ କହିଲେ ଭାଲୁ।
ଭାଲୁ
ସେ ଭାଲୁ ମାଙ୍କଡ଼କୁ ଧରି ଆପଣ ଇନ୍ଦ୍ରଙ୍କ ଉପରେ ପ୍ରାଦୁର୍ଭାବ କରୁଥିବା ସେ ଦୁର୍ବଳ ବିଶ୍ୱବାନନ୍ଦନ ରାବଣ,
ବିନାଶ କଲ
ତାକୁ ଆପଣ ବିନାଶ କଲେ, ଇନ୍ଦ୍ରକୁ ରକ୍ଷା କଲେ।
କଲି
ଧାତା ଚିନ୍ତାକୁ ମତ୍ସ୍ୟ ହୋଇ ମୀନ ଅବତାରରେ ତୁମେ ଶଙ୍ଖାସୁର ଠାରୁ ବେଦ ପଥିକି ଚୋରି କଲ, ଇଏ ଉଦ୍ଧାର କଲ।
ବା
ଏଇଠି ରହିଲା ପ୍ରଶ୍ନବାଚୀ। ସାହିତ୍ୟର ଚିନ୍ତାଧାରା ଟିକେ ବିଚାର କରନ୍ତୁ ସାର୍, ମାନେ ଆପଣ ତ ବୁଦ୍ଧିଜୀବୀ ବସିଛନ୍ତି।
ଆଜ୍ଞା।
ନିଗମ ତ କହିଲେ ପଣ୍ଡିତ ଯାହାକୁ ଗମି ହୁଏ ନା, ତାହେଲେ ନିଗମ ଯଦି ହେଲା ସେତେବେଳେ ବେଦ, ବେଦ ନାୟିକାର ତୁମେ ଯଦି ଗଭା ମଣ୍ଡନ କଲ, ତୁମର ପଦାଙ୍ଗୁଳି ଅଶୋକ କଡ଼ି ପରି ଦେଖାଗଲା।
ନା
ଆଜ୍ଞା।
ନିଗମ କହିଲେ ତାକୁ କେହି ଗମି ପାରନ୍ତିନି।
ପାରନ୍ତିନି।
ତାପରେ ହେଲା ଶ୍ରୁତି, ଶୁଣିକିରି ମନେ ରଖିଲେ ଲେଖାପଢା ନାହିଁ।
ଶ୍ରୁତି ନା
ତାହେଲେ ଶଙ୍ଖାସୁର ପଣ୍ଡିତେ କୋଉ ବେଦ ପୋଥି କେମିତି ଲିପି ହେଇଥିଲା ଚୋରି କରିନେଲା? ଇଏ ସାହିତ୍ୟ ସମସ୍ୟା ପଣ୍ଡିତ ମଣ୍ଡଳୀ ବିଚାର କରନ୍ତୁ ପରା। ଏଠି ତ ବେଦ ହେଲା ନିଗମ, ତାକୁ ଗମି ପାରିବେନି। ପୁଣି ଚୋରି କଲା ଶଙ୍ଖାସୁର କଣ?
କଣ ଚୋରି କଲା?
ବେଦ ପୋଥିକି ଉଦ୍ଧାର କଲେ ନା?
ହଁ।
ସେତେବେଳେ ତ ବେଦ ଲିପି ହେଇନଥିଲା। ଲିପି ହେଇଥିଲା କି?
ନା।
ହେଇନଥିଲା। ପଚାରିଥିଲି ଭୀମ ଓଜନ କେତେ?
କହିନାହାନ୍ତି।
ଭାର ମୁଁ 40 କିଲୋ କହିଲି, ସବୁ ଜାଗାରେ ଭାର ସମାନ ନାହିଁ।
ନା।
ଆମର ସେପଟେ ଭାର ହଉଛି 16 କିଲୋ ଲେଖେ 32 କିଲୋ।
32 କିଲୋ।
ସବୁ ଜାଗାରେ ଗଉଣୀ ସମାନ ନାହିଁ।
ନା।
ଭୀମ ଓଜନ କେତେ ତା କହିଲନି।
ନା।
ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ପଚାରିଥିଲି ଯେ ଦ୍ରୋଣ ଉଭୟଙ୍କର ଗୁରୁ, ଭୀଷ୍ମ ଉଭୟଙ୍କର ପିତା ମହ, ସେ କଣ ପାଇଁ ଦୁର୍ବାର ଅନ୍ୟାୟ ଅତ୍ୟାଚାରୀ ବର୍ବରୋଚିତ କର୍ମ କରୁଥିବା ଦୁର୍ଯ୍ୟୋଧନ ସପକ୍ଷରେ ଯୁଦ୍ଧ କଲେ?
ଗୁରୁ, ମହ,
କିଛି ନାହିଁ।
ମଟନ କଣ ମଗେଇଲେ ତ?
ତେଣୁ ହଜୁରେ, ମୋ କହିବାର ତାତ୍ପର୍ଯ୍ୟ, ଇଏ ଯୋଉ ତିନି ଜଣଙ୍କୁ ତୁମେ ରକ୍ଷା କଲ, କାହାକୁ?
ଆଜ୍ଞା,
ଇନ୍ଦ୍ରଙ୍କୁ, ବ୍ରହ୍ମାଙ୍କୁ, ଶିବଙ୍କୁ, ଏଥିରେ କଣ ମୂଲ୍ୟ ଅଛି?
ଇନ୍ଦ୍ରଙ୍କୁ, ଶିବଙ୍କୁ,
କିଏ କହୁଛନ୍ତି? ରୁକ୍ମିଣୀ। ତାର ପଦଟା ଖାଲି ବୁଝେଇକି ଆଗକୁ ଯାଉଛି।
ବା
କହିଲା ଇଏ ଏହାଙ୍କ ପରିତ୍ରାଣ
ଆଜି ମଟନ କେମିତି କାମ କରୁଛି ଦେଖ।
କଣ ବି ପାଇଁ
ରବିବାର ସନା ଦାସ ଛୁଇଁବ ନେଇ ମଟନ ମାଛ ଆମିଷ।
କାଲି
ମୋର ଖାଇବାର ଗୁରୁତ୍ୱ ନାହିଁ।
ନା।
ହେ, ସେଠି ଯୋଉଠି ରହିଛ, ସେ ଯୋଉ ପାନ ଛେପ ପକଉଛ, ସେଠି ମଣିଷ ରହନ୍ତି? ହେ, ତୁମ ପରିବେଶ ଠିକ ନାହିଁ, ଏ ବିଷାକ୍ତ କରିଦେବେ।
ହଁ ପରା।
ଏଠି ଯେତିକି ଆପଣମାନେ ବସୁଛନ୍ତି ମଉସା ଶୁଣନ୍ତୁ, ପୁରୁଣା କାଳିଆ ଗାୟକମାନେ ଯେତିକି ତାନମାନ ଦେବେ ଆମେ ଦେଇପାରିବୁ।
ଆଜ୍ଞା।
ନା।
କାହିଁକି ଦେଇପାରିବୁ ନାହିଁ?
କହିଲ।
ଆମର ଦୋଷ ନାହିଁ, ଆମେ ପିଲାଦିନୁ ବିଷାକ୍ତ ଖାଦ୍ୟ ଖାଇଛୁ।
ଖାଇଲେ।
ଖାଦ୍ୟ ବିଷାକ୍ତ, ଜଳବାୟୁ ବିଷାକ୍ତ, ପାଣି ପବନ ବିଷାକ୍ତ, ଆଉ ଆସିବ କୋଉଠୁ?
ଠିକ।
ହଁ ହଁ।
ତଥାପି ସେ ଢାଞ୍ଚା ଦରକାର। ସେଇଠି ଗାଈ ଜାଣିନି ଖାଲି ଏମିତି ଏମିତି ହେଇକିରି ହସଉଛି। କଣ ବୁଝୁଛନ୍ତି ତ?
ଆଜ୍ଞା।
ତେଣୁ ମୋ କହିବାର ତାତ୍ପର୍ଯ୍ୟ, ଏଠି ଏହାଙ୍କ ପରିତ୍ରାଣ ଦେଖନ୍ତୁ କି ଚାତୁର୍ଯ୍ୟପୂର୍ଣ୍ଣ ଚିଠି ଲେଖା ହେଇଛି।
ଆଜ୍ଞା।
କହିଲେ ଠାକୁରେ ଏହାଙ୍କ ପରିତ୍ରାଣ ବିନୋଦ ବିଚକ୍ଷଣ ହେଲ ତନୁ ତନୁଜ ଭାଇ।
I.
ଏଇ ଯୋଉ ବିଚକ୍ଷଣ ଆପଣ ଦେଖାଉଛନ୍ତି, ଏଥିରେ କିଛି ମୂଲ୍ୟ ନାହିଁ।
କାହିଁକି?
ଆରେ ବାପାର କଣ ପୁଅ ପାଇଁ କର୍ତ୍ତବ୍ୟ ନାହିଁ?
ଅଛି।
ଆପଣଙ୍କର ପୁଅ ହେଲେ ତନୁଜ ହେଲେ କିଏ? ବ୍ରହ୍ମା।
ବ୍ରହ୍ମା।
ତନୁ ହେଲେ ଶରୀର ହେଲେ କିଏ? ଶିବ। ଭାଇ ହେଲେ ଇନ୍ଦ୍ର। ତାର ସଂସ୍କୃତ ଭାଗବତ ଦେଖୁନାହାନ୍ତି, କହିଲା ମମାତ୍ମୈବ ମହାଦେବ ବ୍ରହ୍ମାମଦ ଗାତ୍ର ସମ୍ଭବ ସୁରେଶ ମମ ଭ୍ରାତା ବକ୍ଷ୍ୟାମି ଶୃଣୁ ନାରଦ। କହିଲେ ମୋର ଇଏ ହଉଛନ୍ତି ପୁଅ ଭାଇ ଶରୀର।
ଶରୀର।
ତେଣୁକରି ଆପଣ ୟାଙ୍କୁ ଉଦ୍ଧାର କଲେ କିଛି କହିବାର ନାହିଁ।
ମୂଲ୍ୟ ନାହିଁ।
ମୋର ତ ଲକ୍ଷ୍ୟ ସାରେ ନୁହଁ, ଯେତିକି ଆପଣମାନେ ବସିଛନ୍ତି ଶୁଣନ୍ତୁ।
ନା।
ତାହେଲେ ଶଙ୍ଖାସୁର କଣ ଚୋରି କଲା ନା ବିଦ୍ୟା ସେତେବେଳେ ଯିଏ ଶୁଣୁଥିଲେ ସେ ଚୋରି କରି ନେଇଯାଉଥିଲେ, ସେତେବେଳେ ଶୁଣିକିରି ଚୋରି କରି ନେଇଯାଉଥିଲେ।
କଣ?
ଆଜ୍ଞା।
ହଁ,
ମୁଁ କହିବାର ତାତ୍ପର୍ଯ୍ୟ,
ହଁ,
ଏଠି ଶଙ୍ଖାସୁରକୁ ପ୍ରଭୁ ମାରିଲେ,
ମାରିଲେ।
ମାରିଲେ, କଲେ।
ବେଦକୁ ଉଦ୍ଧାର କଲେ, କିନ୍ତୁ ପ୍ରକୃତରେ ସତ୍ୟ ଯୁଗରେ ଲୁହା ପାତ୍ରରେ ମଦ ଢାଳି ପିଇବା ଲୋକ ଶୁକ୍ରାଚାର୍ଯ୍ୟ ନୁହଁ।
ଆଉ କିଏ?
ଲୁହା ପାତ୍ରରେ ମଦ ଢାଳି ପିଇଥିଲା ବର୍ଣ୍ଣ ଶଙ୍କର ପୁଅ,
କିଏ?
ଯିଏ ବର୍ଣ୍ଣ ଶଙ୍କର,
ବର୍ଣ୍ଣ ଶଙ୍କର।
ସ୍ତ୍ରୀ ସୁଦୁଷ୍ଟା ସୁବାସ୍ମେୟ ଜାୟତେ ବର୍ଣ୍ଣ ଶଙ୍କର।
ଶଙ୍କର।
କୂଳ ନାରୀ ଯେତେବେଳେ ଦୂଷିତା ହେଇ ପରପୁରୁଷ ସହିତ ମିଶିବ, ତାଠାରୁ ଯୋଉ ପୁଅ ଜନ୍ମ ହବ ତା ବାପାକୁ ମାନିବନି, ମାକୁ ମାନିବନି, ଗାଁରେ ଗୁରୁଜନକୁ ମାନିବନି, ଇଏ ସମାଜରେ କାହାକୁ ମାନିବନି।
ହଁ, ମାନିବନି, ମାନିବନି।
ତା ହେଇଛି ଆଜ୍ଞା ସତ୍ୟ ଯୁଗରେ ଯେ ସେ ତ ବୋଲିଛନ୍ତି ସୁର ସଭାରେ, ମୁଁ ବି ବୋଲିଥିଲି ସେଦିନ ଯେ ସହଧର୍ମିଣୀ ବିନେ ଧର୍ମ।
ହଁ,
ପାଳିବା ନିଷେଧ।
କରିବନି।
ମୁଁ କହିଥିଲି ଯେ ଉର୍ବଶୀ ସହିତ ବ୍ରହ୍ମା ପ୍ରୀତି କଲେ, ମୁଁ ସେଇ କଥାକୁ କହୁଛି।
ଆଜ୍ଞା।
ଯେତେବେଳେ ବେଦପତି ବିଶ୍ୱସୂଜା ଅବ୍ଜଜନୀ ବ୍ରହ୍ମା ଉର୍ବଶୀ ନାଚିଲା ବେଳେ ଝିଅ ସାଙ୍ଗରେ ଅବୈଧ ପ୍ରୀତି କଲେ,
ଏ ହେ ହେ,
ବ୍ରହ୍ମାଙ୍କର ଔରସ ଗର୍ଭରେ ଧାରଣ କରି ପ୍ରଥମେ ଜନ୍ମ ନେଲେ କିଏ ସେ ନା ମୁରାସୁର।
ଆଜ୍ଞା।
ଟିକେ ବିଚାର କରନ୍ତୁ, ସତ୍ୟ ଯୁଗରେ ଯଦି ପାପ ନାହିଁ, ହୟ ବାପା ଝିଅର ଇଏ ପ୍ରୀତି ହେଇକିରି ପିଲା କେମିତି ଜନ୍ମ ହେଲା?
ହଁ ହଁ,
ବାପା ହେଲେ ବ୍ରହ୍ମା, ଝିଅ ହେଲେ ଉର୍ବଶୀ।
ହଁ।
ଉର୍ବଶୀ ରୂପରେ କାମାନଳରେ ଜଳି ଇନ୍ଦ୍ରିୟ ଲାଳସାକୁ ଚରିତାର୍ଥ କରିବା ପାଇଁ ବ୍ରହ୍ମା ସର୍ବସମ୍ମୁଖରେ ସୁଧର୍ମା ସଭାରେ ପ୍ରୀତି କଲେ।
ବ୍ରହ୍ମା ଏ ଝିଅ ସାଙ୍ଗରେ।
ଗର୍ଭ ଧାରଣ କଲା ଉର୍ବଶୀ।
ବା,
ଦୋମିଶା ପୁଅ, ହାଇବ୍ରିଡ ପୁଅ ଆଜିର ଭାଷାରେ, ବର୍ଣ୍ଣଶଙ୍କର ପୁଅ ଜନ୍ମ ନେଲା ମୁରାସୁର।
ହଁ,
ବର୍ଣ୍ଣଶଙ୍କର ପୁଅ ସବୁ ଯୁଗରେ ଗୋଟି ଗୋଟି କରି କହିବି, ତୁମେ ମିଳାଅ କିଛି ନାହିଁ ସାର୍।
ବା,
ଯୋଉ କଥାକୁ ମିଳେଇବ ସବୁ ଯୁଗକୁ ଯୋଉଟା ମିଶୁଥିବ ତାକୁ କହିବ, ଯୋଉଟା ନ ମିଶୁଥିବ କହିବନି।
କହିବନି।
ସତ୍ୟ ଯୁଗରେ ବ୍ରହ୍ମାଙ୍କ ଔରସରୁ,
ହଁ,
ବାପାର ଔରସରୁ ଝିଅ ଗର୍ଭରୁ ଜନ୍ମ ହେଲେ ମୁରାସୁର।
ଆଜ୍ଞା।
ମଦ ଢାଳିକି ପିଇଲେ,
ମଦ ଢାଳିକି ପିଇଲେ।
କାହାରିକି ମାନିଲେ ନାହିଁ।
ନା।
ଶେଷରେ ନାରାୟଣ ତାକୁ ମୃତ୍ୟୁଦଣ୍ଡ ଦେଲେ।
ଆଜ୍ଞା।
ଆଜ୍ଞା ଆସିଲା ତ୍ରେତୟା ଯୁଗ।
ସେତୟା।
ତ୍ରେତୟା ଯୁଗରେ ସେଇ କଥା ହେଇଛି, ଅଚ୍ୟୁତ ମାଳିକା ସହିତରେ ଲେଖିଛନ୍ତି।
କଣ?
କଲା ବଡ ସାନ ଜାତି ଗୋତ୍ର କର୍ମେ ଯେଉଁଦିନ ହୋଇବ ଗୋପ୍ୟ ରାମଚନ୍ଦ୍ର
ହରେ ରାମଚନ୍ଦ୍ର ହରେ ରାମଚନ୍ଦ୍ର
ଧର୍ମ ରସା ତଳୁ ହେବ ଲୋକ।
ରାମଚନ୍ଦ୍ର।
ଏଠି ବଡ ସାନ ଜାତି ଭେଦ କିଛି ରହିଲାନି।
ନା।
ମୁଁ ଟିକେ ଆପଣମାନଙ୍କୁ ସୂଚଉଛି ଗୋଟେ ଇତିହାସର କଥା, ପୁରାଣର ପୁରୁଣା କଥା।
ବା,
ବନ୍ଧୁ।
ଆଜି ଯୋଉ ସିଂହଳ ଦ୍ୱୀପରେ ଶ୍ରୀଲଙ୍କାବାସୀ ଦୂରବସ୍ଥାରେ କାଳତିପାତ କରୁଛନ୍ତି,
ହଁ ହଁ,
ସେ ଶ୍ରୀଲଙ୍କାରେ ସିଂହଳ ଦ୍ୱୀପରେ ଦିନେ ରାଜା ଥିଲେ କିଏ? ରାବଣ।
ରାବଣ।
ଇଏ ରାବଣ ହଉଛନ୍ତି ଦୋମିଶା ପୁଅ।
ଏ
ରାବଣ ହଉଛି ହାଇବ୍ରିଡ, ରାବଣ ହଉଛି ବର୍ଣ୍ଣଶଙ୍କର।
ରାବଣ ହାଇବ୍ରିଡ।
କେମିତି ବର୍ଣ୍ଣଶଙ୍କର ସେଇ କଥା ବିଚାର କରିବା।
ବା,
ମୋ କହିବାର ତାତ୍ପର୍ଯ୍ୟ ମଉସା, ଇଏ ଯୋଉ ରାବଣ ଆଜି ଲଙ୍କାଗଡ଼ରେ ରାଜା ହେଲା, ଇଏ ତା ବାପାର ନଥିଲା।
ହଁ, ଆଉ
ରାବଣ ବାପା ଜଣେ ଭିକ୍ଷୁକ ବାବାଜୀ, ତାଙ୍କ ନାମ ହଉଛି ବିଶ୍ରବା।
ବାବାଜୀ ବିସର୍ବା
ସିଏ ଗୋଦାବରୀ କୂଳରେ,
ହଁ।
ଭିକ୍ଷା।
କେତେବେଳେ ଫଲ୍ଗୁ ନଦୀ କୂଳରେ, ଏଇସବୁ ନଦୀ କୂଳରେ ପତ୍ର କୁଟୀର ନିର୍ମାଣ କରିକି ପିଲାମାନଙ୍କୁ ଧରିକି ରୁହନ୍ତି।
ଘରେ
ବା,
ରୁହନ୍ତି।
କିନ୍ତୁ ଇଏ ଲଙ୍କାଗଡ଼ଟା ଆଗରୁ ଥିଲା କାହାର? ରାବଣ ଆଗରୁ ନା ସେଇ ବିଶ୍ରବା ପୁଅଙ୍କର।
କାର
ସେ ବିଶ୍ରବାଙ୍କର ଆଗ ସ୍ତ୍ରୀ ହେଲେ ପଣ୍ଡିତ କିଏ ସେ ନା ବେଦବର୍ଣ୍ଣୀ।
ଆଜ୍ଞା।
ବେଦବର୍ଣ୍ଣୀ ହଉଛନ୍ତି ଭରଦ୍ୱାଜଙ୍କ କନ୍ୟା।
କନ୍ୟା।
ବେଦବର୍ଣ୍ଣୀଙ୍କ ଗର୍ଭରୁ ଇଏ ବିଶ୍ରବାଙ୍କ ଔରସରୁ
ହୁଁ,
ହଁ।
ଗୋଟିଏ କୁନି ପୁଅ ଜନ୍ମ ନେଲା।
ହଁ।
ସେ ପୁଅ ନାଁ ପଣ୍ଡିତ ହଉଛି ବୈଶ୍ରବଣ। ମୁଁ ସେଇ କଥା ଆପଣମାନଙ୍କୁ କହୁଛି, ରାବଣ ହଉଛି ଦୋମିଶା ପୁଅ। ସିଏ ମଦ ଢାଳି ପିଇଥିଲା ଲୁହା ପାତ୍ରରେ, ହେଲେ ସେ ପ୍ରକୃତ ବ୍ରାହ୍ମଣ ନୁହଁ, ତା ଦେହରେ ଦୋମିଶା ଅଛି।
ଅଛି।
ତା ମା କିଏ, କୋଉ ଜାତି, ଇଏ କୋଉ ଜାତି? ସେ ରାବଣ ଲଙ୍କାଗଡ଼ ପାଇବା ପୂର୍ବରୁ କିଏ ପାଇଥିଲା? ଇଏ ବିଶ୍ରବାଙ୍କ ଔରସରୁ ବେଦବନୀ ଗର୍ଭରୁ ସେ ପୁଅ ଜନ୍ମ ହୋଇ ବାପାଙ୍କୁ ଚିନ୍ତା କଲା। କଣ ସାର୍ ଯାଉଛନ୍ତି? ହଉ। କହିଲା ଲୋ ମା, ମୁଁ କଣ ଏଇ ଦରିଦ୍ର ରୂପରେ କାଳ କାଟିବି?
ହଁ,
ମୁଁ ଏମିତି ଏ ଜଙ୍ଗଲର ଫଳ, ଇଏ କନ୍ଦମୂଳ, ୟାକୁ ଖାଇକି ମୁଁ ଜୀବନ ବିତେଇବାକୁ ଚାହୁଁନି।
ନା।
ନା ବାପା, ତୁ କଣ ଚାହୁଁଛୁ? ନା ମୁଁ ହେବି ବିଶ୍ୱରେ ବଡ ଧନୀ। ନା ବଡ ଧନୀ ଯଦି ହବୁ, ଗୋଟିଏ କାମ କଲେ ମଣିଷ ଅସାଧ୍ୟକୁ ସାଧନ କରେ।
ତାହେଲେ କଣ?
ଯେତିକି ପିଲାମାନେ ବସିଛ ସବୁ ଶୁଣ।
ଶୁଣ।
ଭାଣ୍ଡାମି ପାଲା ମୋ ଗୁରୁ ମତେ ଶିଖେଇ ନାହାନ୍ତି।
ନା।
ମୋ ଗୁରୁ ଜଗନ୍ନାଥ ବେହେରା ମତେ ଭାଣ୍ଡାମି ପାଲା ଶିଖେଇ ନାହାନ୍ତି।
ନା।
ଶୁଣ ଯେ ଇଏ ଦୁନିଆରେ କୋଉ କାମ କଲେ ଅସାଧ୍ୟ ସାଧନ ହୁଏ।
ବା।
ଲେଖିଲେ ଗାୟକ ଶେଖର ଜଗନ୍ନାଥ ବେହେରା।
କଣ?
ସେଇ କାମ କରିବାକୁ ମା ନିର୍ଦ୍ଦେଶ ଦଉଛି ବେଦବର୍ଣ୍ଣୀ ବୈଶ୍ରବଣକୁ। କହିଲା ତପ ବଳେ ଅସାଧନ ସାଧନ ତପ ବଳେ ମରଣକୁ। ଯେତିକି ଆପଣମାନେ ବସିଛନ୍ତି ଶୁଣନ୍ତୁ, ତପସ୍ୟା ବଳରେ ମଉସା ଅସାଧ୍ୟ ସାଧନ ହୁଏ।
ହଁ,
ଇଏ ଦୁନିଆରେ ଯିଏ ତପସ୍ୟା କରିଛି ତା ପାଖରେ କିଛି ଅସାଧ୍ୟ ନୁହଁ।
କରିଛି। ନା।
ଏଠି ବୈଶ୍ରବଣଙ୍କର ମା ବେଦବର୍ଣ୍ଣୀ କହିଲେ, ବାପା ତୁ ଯଦି ବଡ ଧନୀ ହବାକୁ ଚାହୁଁଛୁ ତାହେଲେ ତପସ୍ୟା କର। ନା ତପସ୍ୟା କଲେ କଣ ହବ? ନା ତପସ୍ୟା ବଳରେ ଅସାଧ୍ୟ ସାଧନ ହୁଏ।
ଆଜ୍ଞା।
ତାହେଲେ ପଣ୍ଡିତେ କେମିତି ତପସ୍ୟା କରୁଛନ୍ତି?
କେମିତି?
ନା ତ ଏଡ଼ିକି ବକଟେ ପିଲା ବିଚାର କଲା, ମୁଁ କାହାକୁ ତପସ୍ୟା କରିବି?
ଆଜ୍ଞା।
ମା ଡାକିଲେ, କହିଲେ ବାପା ଆଉ କାହାକୁ ତପସ୍ୟା କରିବା ଦରକାର ନାହିଁ, ତୁମେ ଆମର ବଂଶଧର ବ୍ରହ୍ମାଙ୍କୁ ତପସ୍ୟା କର।
ତାହେଲେ କାହାକୁ ମା?
ବ୍ରହ୍ମାଙ୍କୁ ତପସ୍ୟା କଲେ କିଏ? ବୈଶ୍ରବଣ। ଆମେ ବିଚାର କରିବା, ତ୍ରେତୟା ଯୁଗର ଦମିସା ପୁଅ କିଏ?
ବେଶ।
ତ୍ରେତୟା ଯୁଗରେ ଲୁହା ପାତ୍ରରେ ମଦ ଢାଳି ପିଇଥିଲେ କିଏ?
କିଏ?
ଏବଂ ତ୍ରେତୟା ଯୁଗରେ ଠିଆ ହେଇକିରି ମୁତିଥିଲେ କିଏ? ଇଏ ସବୁ ତାରି ଭିତରୁ ବାହାରି ପଡିବ, ତାରି ଭିତରୁ ବାହାରିବ।
ଆଜ୍ଞା। ଆରେ
ତେଣୁ ପୁଅ, ତ୍ରେତୟା ଯୁଗରେ କିଏ ମଦ ପିଇଥିଲେ?
ଆଜ୍ଞା। ବା, ଦୋମିସା ପୁଅ ହେଇଥିବ।
ଦୋମିସା ପୁଅ କିଏ? ତା ପୂର୍ବରୁ ମୁଁ ଟିକେ ଏ ଇତିହାସ ଆପଣମାନଙ୍କ ଆଗକୁ ରୋମନ୍ଥନ କରିବାକୁ ଯାଉଛି।
ବା।
ଇଏ ତପସ୍ୟା କଲା କାହାକୁ?
କାହାକୁ?
ବ୍ରହ୍ମାଙ୍କୁ।
ବା।
ରାବଣ ପୂର୍ବରୁ ଯିଏ ସେ ଲଙ୍କାଗଡ଼ର ଆଧିପତିତ୍ୱ ବିସ୍ତାର କରିଥିଲା।
କରିଥିଲା।
କେମିତି ବ୍ରହ୍ମାଙ୍କୁ ଡାକୁଛି? ଗୋଟେ ଅମର କୋଷରୁ ଶ୍ଲୋକ ଗାଇବି, କବି ଅମରୁଙ୍କର ଗୋଟିଏ ପଦ ଓଡ଼ିଆ ଗାଇବି, ଏ ସେ ସଂସ୍କୃତ ଗୀତି କାବ୍ୟର ଗାଇବା।
ବା। ଆଜ୍ଞା ଆଜ୍ଞା।
କଲା ବ୍ରହ୍ମାତ୍ମ ଭୂସୁର ଜ୍ୟେଷ୍ଠ ପରମେଷ୍ଠି ପିତାମହ ହିରଣ୍ୟ ଗର୍ଭ ଲୋକେଶନ ସ୍ୱୟମ୍ଭୁ ଚତୁରାନନ ହାତା ଅବ୍ଜ ଯୋନି ଦ୍ରୁହିଣନ ବିରଞ୍ଚି କମଳାସନ ସ୍ରଷ୍ଟା ପ୍ରଜାପତିର୍ବେଧା ବିଧାତା ବିଶ୍ୱସୃଗ ବିଧି। କାଲି ମୁଁ ପ୍ରସଙ୍ଗ ଗାଇକି ଗଲି, ଯୋଉମାନେ ବାବୁମାନେ ପ୍ରଥମ ଥାକରେ ଥିବେ, ଅଳଙ୍କାର ମାଧ୍ୟମରେ ପ୍ରସଙ୍ଗ ଥୋଇଲି, ତାପରେ କୁଆଡ଼େ ଗଲା ତା ମୁଁ ଆଉ କିଛି ପାରିଲିନି। ତେଣୁ ଯେତିକି ଆପଣମାନେ ବସିଛନ୍ତି, ଇଏ ବେଦପତି ବ୍ରହ୍ମାଙ୍କୁ ତପସ୍ୟା କଲେ କିଏ ସେ?
ଆଜ୍ଞା।
ନା ବୈଶ୍ରବଣ। ମଉସା ଆର ଗୋଟେ ଗୀତ ଗୋବିନ୍ଦ ଯେମିତି ଲେଖିଛନ୍ତି ଜୟଦେବ, ଆପଣଙ୍କର ଜିଲ୍ଲାର ପ୍ରଶସ୍ତି, ସେଇ ଜୟଦେବ ପରି ଆଉ ଜଣେ କବି ଅମରୁ ବ୍ରହ୍ମାଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି ଗୀତ ଲୋକେଶ।
ଆଜ୍ଞା। ଆଜ୍ଞା।
ମୁଁ ଶୁଣୁଥିଲି ଗୀତ ଗୋବିନ୍ଦ ପଦେ ଗାଉଥିଲା ଆମର ଗାୟକ ଯୁବ ସମ୍ରାଟ ନୃସିଂହ ହୋତା। ବାପା ଗାଇବା ଠାରୁ ତୁମେ ବହୁ ଦୂରରେ, କେବଳ ଏମିତି ଭାଣ୍ଡାମି କରିକିରି ତୁମର ଚାଲିଛି।
ହଁ ପରା। ସେ କହିଲେ ମୋର ଚାରିଟା ଅସ୍ତ୍ର ଅଛି।
ସତେ ବିଲକୁଲ କୋଉ ଅସ୍ତ୍ରରେ ଦାଢ ନାହିଁ।
ନା।
ହେ ବାପା, କହିଲା ଏ ଭାରତୀ କୃତି ମେଧାଦାୟକ
ଆଜ୍ଞା।
ଏଡ଼ିକି ବକଟନାକୁ ପିଲା ସାରମାନ ବ୍ରହ୍ମାଙ୍କର ଆସ୍ଥାନ କମ୍ପିଲେ। ବ୍ରହ୍ମା କହିଲେ, ଆରେ ରେ ବକଟେ ପିଲା କି ନିଷ୍ଠାର ସହିତ ତପସ୍ୟା କରୁଛି। ଆଉ ବିଳମ୍ବ ନ କରି ବେଦପତି ବ୍ରହ୍ମା ଆବିର୍ଭାବ ହେଲେ।
ବା।
ଡାକିଲେ, ଏ ପୁଅ, ମୁଁ ତ ତପସ୍ୟାରେ ସନ୍ତୁଷ୍ଟ, ତୁ ଯାହା କହିବୁ ମୁଁ ତୋତେ ତାହା ଦେବି, ନିଶ୍ଚିତ ଦେବି।
ଆଜ୍ଞା। ବାସ୍। ଯାହା ମାଗିଲେ ତାହା ଦେବେ ତ? ତାହେଲେ ମାଗୁଛି ମୁଁ।
ଏଡ଼ିକି ବକଟେ ଟୋକା ହାତ ଯୋଡ଼ିଦେଲା, କହିଲା, ବେଦପତି, ଯଦି ଆପଣ ମୋ ତପସ୍ୟାରେ ସନ୍ତୁଷ୍ଟ, ମୁଁ ଯାହା ମାଗିଲେ ଦେବେ, ତା ପୂର୍ବରୁ ଆପଣଙ୍କୁ ସତ୍ୟ କରିବାକୁ ପଡିବ।
ହଁ। ବା। ସତ୍ୟ।
ବ୍ରହ୍ମା ଚମକି ପଡ଼ିଲେ, କହିଲେ, କିରେ ଏଡ଼ିକି ବକଟେ ଟୋକା, ୟାର ଏଡ଼େ ସାହସ, ମତେ ଏ ଭକ୍ତି ଦ୍ୱାରା ଟାଣି ଆଣିକି କହୁଛି ସତ୍ୟ କରିବାକୁ।
ଏ ମତେ ସତ୍ୟ କରିବାକୁ କହୁଛି।
ବ୍ରହ୍ମା ସେଠି ଯେତେବେଳେ ସତ୍ୟ କଲେ, ସେ ପିଲା ଛାଡ଼ିଲା ନାହିଁ।
କଣ କହିଲା?
ଯୋଉ ପିଲାର ମେଧାବିତ୍ୱ ଥିବ, ଯୋଉ ପିଲାର ଜ୍ଞାନ ଥିବ, ସେ ସହଜରେ ଛାଡ଼ିବ?
ହଁ।
ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଯାଉଛି। ଆପଣମାନଙ୍କର ଡକ୍ଟର ଶ୍ରୀରାମ ଦାସ ଯେତେବେଳେ କେନ୍ଦ୍ରାପଡ଼ା କଲେଜକୁ ଗଲେ କିଛି ସମୟ ପାଇଁ ଭାଷଣ ଦେବେ ବୋଲି, କେନ୍ଦ୍ରାପଡ଼ା କଲେଜର ପିଲାମାନେ ସ୍ଥିର କଲେ ଯେ ଆମେ ଆଙ୍କୁ କିଛି ପ୍ରଶ୍ନ ପଚାରିବୁ।
ଆଜ୍ଞା।
ଶ୍ରୀରାମ ଦାସ କହିଲେ, ବାପା, 15 ମିନିଟ ସମୟ, ତୁମେ ଯଦି ପ୍ରଶ୍ନ ପଚାରିବ, 100 ପିଲା ଠିଆ ହେଇଛ, ମୁଁ 10 ମିନିଟ ଭାଷଣ ଦଉଛି, 5 ମିନିଟ ଭିତରେ ମୋତେ ପ୍ରଶ୍ନ ପଚାରିବ, କିନ୍ତୁ ମୁଁ ଉତ୍ତର ଦେଇ ସାରିବା ପରେ ପରେ
ହଁ।
ପ୍ରଶ୍ନ ନା।
ବିଳମ୍ବ ହବନି। ତୁମ ପ୍ରଶ୍ନ ସରିବ, ମୋ ଉତ୍ତର ସରିବ, ମୋ ଉତ୍ତର ସରିଲା ବେଳକୁ ତୁମେ ପ୍ରଶ୍ନ ପଚାରିବା ଉଚିତ।
ହଁ। ଉଚିତ।
ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସେ କେମିତି ଯୋଗ ଜନ୍ମା ପିଲା,
ଏ
ଆଜ୍ଞା।
ପ୍ରଶ୍ନ ମାତ୍ର 10 ଜଣ ପଚାରିଛନ୍ତି, ସେ ଉତ୍ତର ଦେଇ ସାରିବା ପରେ ଏମିତି ପ୍ରଶ୍ନ ପାଇଁ ଅପେକ୍ଷା କଲେ। ପିଲା ପ୍ରଶ୍ନ ପଚାରିଲେ, ଇଏ ଏତେ ଶୀଘ୍ର ଉତ୍ତର ଦେଲେ, ତା ପଛକୁ ଏମାନେ ପ୍ରଶ୍ନ ଯୋଗେଇ ପାରିଲେନି।
ନା।
ପ୍ରଶ୍ନ ଯୋଗାଇ ପାରିଲେନି ଯେ 15 ମିନିଟରେ
ନା। ହଁ।
ପରୀକ୍ଷା ସାରିଦେଇ ନିଜ ଖାତାକୁ ଦେଇ ଦେଇ ଚାଲିଯାଆନ୍ତି।
ହଁ।
ତାହେଲେ ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, କଣ ମଉସା କହୁଛନ୍ତି ନା କଣ?
ସେଦିନ
ତେଣୁ
ସତ୍ୟ କରି ସାରିଲା
ଏଠି ସତ୍ୟ କରିଲେ, ସତ୍ୟ ଉପରେ ମୁଁ ଦୁଇ ଚାରି ଜଣ କବିଙ୍କି ଆଣୁଛି।
ଆଣ।
ଇଏ ଦୁନିଆର ଧର୍ମର ହଉଛି 10ଟି ବାଟ।
ବାଟ।
ଆଜ୍ଞା।
ଆପଣ ଏ ବୃଦ୍ଧ ବୟସରେ ରାତି ଅନିଦ୍ରା ହେଇ କଷ୍ଟ କରି ଆସି ପାଲା ଶୁଣୁଛନ୍ତି, ତାର ମୁଖ୍ୟ କାରଣ ଭଗବାନଙ୍କ କଥା ଶୁଣିବା, କିଛି ଧର୍ମ ଅର୍ଜନ କରିବା, ଏହା ତ ଲକ୍ଷ୍ୟ।
ହଁ। କରିବା। ହଁ ହଁ।
ସାର୍, ଧର୍ମର ବାଟ କେତୋଟି?
କେତୋଟି?
ନା, ଧର୍ମର ହଉଛି ସାର୍ 10ଟା ବାଟ।
ଆଜ୍ଞା।
10ଟା ବାଟରେ ଆପଣ ଧର୍ମ ଅର୍ଜନ କରିପାରିବେ, ସେ ଯୁବକ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ବାଳକ ହୁଅନ୍ତୁ।
ପାରିବେ। ବା।
ସେ 10ଟା ବାଟ କଣ ଲେଖିଲେ ମନୁ।
କଣ? ହଁ।
ମୁଁ ଏ ଅଳଙ୍କାର ମାଧ୍ୟମରେ ପୁଣି ସେଇ ଜାଗାକୁ ଫେରିବି। ତାଙ୍କର ଠିଆ ହେଇ କିଏ ମୁତିଲା, କିଏ ଝାଡା ବସିଲା, ସେ ସବୁ କ୍ଲିୟର ହେଇ ହେଇକା ଯିବ।
ବା।
ଆଜ୍ଞା।
ବାପା
ଆଜ୍ଞା।
ଆଜ୍ଞା।
ଗୋଟେ କଥା ଖାଲି କହିଲେ, ଇଏ ଆଙ୍କର ବ୍ରହ୍ମାଙ୍କର ଆଙ୍କର ଉର୍ବଶୀ ସବୁ ମୁରାସୁର ଜନ୍ମ ହେଲେ, ବଶିଷ୍ଠ ତାହେଲେ
କୁହନ୍ତି ସେଇ ହଉଛି କଥା। ଏ ପ୍ରଶ୍ନ ଆପଣ କାହିଁ ଆଉ ଆଗରୁ ନ ପଚାରିଲେ? ବସନ୍ତୁ, ମୁଁ ଆପଣଙ୍କୁ ସାଧୁବାଦ ଜଣାଉଛି।
କହିଲେ, ବଶିଷ୍ଠ କହିଲେ, ସେଟା ବଶିଷ୍ଠ କହିଲେ, ଆମେ ଯାହା ଯେତିକି ଜାଣିଛୁ ଆମେ ସେତିକି ଜାଣିଛୁ, ବି ଜାଣିଛୁ।
ଆପଣ ବସନ୍ତୁ, ମୁଁ ଆପଣଙ୍କ କଥାକୁ ସ୍ୱାଗତ ଜଣାଉଛି। ଆପଣ ଏଇ କଥା କହିବାକୁ ଚାହୁଁଛନ୍ତି, ଯୋଉ ବ୍ରହ୍ମାଙ୍କ ଔରସରୁ, ଉର୍ବଶୀ ଗର୍ଭରୁ ଇଏ ଦୁଷ୍ଟ ଦୁର୍ଜନ ମୁରାସୁର ଜନ୍ମ ହେଲା, ସେଇ ବ୍ରହ୍ମାଙ୍କ ଔରସରୁ ଉର୍ବଶୀଙ୍କ ଗର୍ଭରୁ କେମିତି ଯୋଗ୍ୟ ପୁଅ ବଶିଷ୍ଠ ଜନ୍ମ ନେଲେ? ପର୍ଟିକୁଲାର ଆପଣ ଏଇ କଥା ବୁଝିବା ପାଇଁ ଚାହୁଁଛନ୍ତି ନା? ନା ନାଇଁ, ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ କହିବି।
ଆଉ ତାହେଲେ କାଲି ଆଗ ପାଖରେ ଆମେ ଆସିବୁ କହିବେ, ଆଉ
ନାଇଁ ମ, ଇଏ କଣ କଥା, ଟିକେ ଅପେକ୍ଷା କରୁନାହାନ୍ତି।
ସାଙ୍ଗସାଥି ବାହାରେ।
ଆଚ୍ଛା, ନହେଲେ ବାସ୍ତବ କଥା ଆପଣ ପଚାରିଛନ୍ତି, ଇଏ ଜାଗାକୁ ମୁଣ୍ଡିଆ ମାରୁଛି, ଆପଣଙ୍କୁ ମୁଁ ସାଧୁବାଦ ଜଣାଉଛି। ଇଏ ପ୍ରକୃତ କଥା, ଯୋଉ ବ୍ରହ୍ମାଙ୍କ ଔରସରୁ ଉର୍ବଶୀଙ୍କ ଗର୍ଭରୁ ଜନ୍ମ ନେଲା ଦୁଷ୍ଟ ଦୁର୍ଜନ ମୁରାସୁର, ସେଠୁ କେମିତି କୂଳଗୁରୁ ବଶିଷ୍ଠ ଜନ୍ମ ହେଲେ,
ଆଜ୍ଞା।
ବା।
ସେ ପୁଣି ସୂର୍ଯ୍ୟବଂଶରେ ଗୁରୁ ହେଲେ, ଇଏ ହେଉଛି ବାସ୍ତବ କଥା।
ଆଉ ହଁ।
ଠିକ ଅଛି, ଆପଣ ପଚାରିଛନ୍ତି, ଯଦି ନ ରହିବେ ଦେଖିବା କାଲି ପ୍ରଥମ ଭାଗରେ କହିବା। ଆଜ୍ଞା, ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ତେଣୁ ସତ୍ୟ ହଉଛି ଧର୍ମ ଭିତରେ ଗୋଟିଏ ବାଟ।
ଆଜ୍ଞା। ଆଜ୍ଞା।
କହିଲା ଧୃତି କ୍ଷମା ଦମ ଇନ୍ଦ୍ରିୟ ବିଦ୍ୟା ସତ୍ୟ ଦଶକଂ ଧର୍ମ ଲକ୍ଷ୍ୟ।
ଇଏ 10ଟା ଭିତରେ
ସତ୍ୟ।
ଆଜ୍ଞା ସତ୍ୟ ହଉଛି ଗୋଟିଏ ଧର୍ମର ମାର୍ଗ।
ମାର୍ଗ।
ଆମେ ଯଦି ଅସତ୍ୟ ହେଇଯିବା ମଉସା ହବ?
ନା।
ତେଣୁ ଆଜି ଏଡ଼ିକି ବକଟ ପିଲା କହୁଛି, ହେ ବେଦପତି, ଆପଣ ମୋ ପାଖରେ ସତ୍ୟ କରିଛନ୍ତି, ମୁଁ ଯାହା ମାଗିବି ଆପଣ ତା ଦେବେ।
ହଁ, ଦେବି ନା।
ଗୋଟିଏ ଗୋଟିଏ ପଦ କହୁଛି।
କହ।
ପୁଅ ଲେଖିଲେ ଗାୟକ ରତ୍ନ ହରିନାଥ, ଗୋଟିଏ ପଦ କହିଲା, ଇଏ ସତ୍ୟଟି ଅଟେ ସିନା ସତ୍ୟଟି ଏ ସଂସାରେ ଆଉ ଇଏ କଣ ବ୍ୟାଣ୍ଡ ପାର୍ଟିରେ ନାଚୁଛ, ପୁଅ ବାହା ହଉଛି ଓ ଏ ଷଣ୍ଢ ଭଳିଆ ଠିଆ ହବୁ ପାଲା ଗାୟକ। ଆଉ ଇଏ କଣ ବଙ୍କା ହେଇବ, କାହିଁ ତୋତେ ପାରାଲିସି ହେଇଛି କି?
ଆଉ ତମେ ଇଆଡ଼େ କାହାକୁ କହୁଛ? ଏପଟୁ।
ତେଣୁ ମଉସା ଲୋକନାଥ କର ଲେଖିଲେ, ଇଏ ଦୁନିଆରେ ଗୋଟିଏ ଗାୟକ କେବଳ ରତ୍ନ ଉପାଧିକି ହଜମ କରିଛନ୍ତି, ଅନ୍ୟମାନେ ପାରିଲେନି।
ହଁ, ସେ କିଏ ଆଜ୍ଞା?
ମୁଁ ପ୍ରଭାସ ସାହୁ ସ୍ମୃତିଚାରଣ ସଭାରେ ପ୍ରଶାସନିକ କ୍ଷେତ୍ରରେ ଥିବା ବ୍ୟକ୍ତିତ୍ୱ ମାନଙ୍କୁ, ନୀଳାଚଳ ନିଖିଳ ଉତ୍କଳ ପାଲା କଳାକାର ପରିଷଦରେ ଥିବା ବରିଷ୍ଠ ପଦାଧିକାରୀ ବ୍ୟକ୍ତିତ୍ୱ ମାନଙ୍କୁ ବିନମ୍ରତାର ସହିତ କୃତାଞ୍ଜଳି ପୁଟରେ ପ୍ରଣିପାତ ପୂର୍ବକ ମୁଁ କହିଲି, ଆଜ୍ଞା ରତ୍ନ ଉପାଧି ଯୁବ ସୁଲଭ ଗାୟକଙ୍କୁ ଦିଅନ୍ତୁନି, ଯୁବକଙ୍କୁ ଦିଅନ୍ତୁନି।
ଆଜ୍ଞା। ହଁ। ହଁ।
ନା।
ପ୍ରଭାସ ସାହୁ ଅବସ୍ଥା କଣ ହେଲା? ଲୋକନାଥ କରଙ୍କର କଣ ହେଲା? ତାଙ୍କୁ କଣ ବୟସ ହେଇଯାଇଥିଲା? ସେଇ ଲୋକନାଥ କର ଲେଖିଲେ ଯେ ସତ୍ୟଟି ଅଟେ ସିନା ପରମ ପଦ, ସତ୍ୟଟି ଏ ସଂସାରେ ଶ୍ରେଷ୍ଠ ସମ୍ପଦ।
ସମ୍ପଦ।
ତେଣୁ ପୁଅ ଆଉ ଗୋଟେ ପଦ ଆପଣମାନଙ୍କୁ ଶୁଣଉଛି।
ହଁ।
ବେଳେ ବେଳେ ଆମେ ପରିସ୍ଥିତିରେ ପଡ଼ି ପାଲା ଗାୟକ ହୁଅନ୍ତୁ, ଚାଷୀ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ସାର୍ ବସିଥିବେ କହିବ ମାମୁଁ କହିଲେ। ଏବେ ସିନା ଆପଣଙ୍କର ଇନଫର୍ମ ହେଇଗଲା, ସେଟା ଜଣା ପଡ଼ିଯାଉଛି। ବେଳେବେଳେ ଆମେ କ'ଣ ଆମ ଉପରସ୍ଥ କର୍ମଚାରୀକି କୁହେନି କି ଆଜ୍ଞା ମୋ ଦେହ ଖରାପ ହେତୁ ମୁଁ ସ୍କୁଲକୁ ଆସିପାରିଲିନି। ପିଲାମାନେ ହୁଅନ୍ତୁ, ସମସ୍ତେ ବେଳେବେଳେ ନିଜକୁ ରକ୍ଷା କରିବା ପାଇଁ ମିଛର ଆଶ୍ରୟ ନିଅନ୍ତି।
ଆଜ୍ଞା।
ତା ଦ୍ୱାରା କ'ଣ ହବ ନା ଥରୁଟିଏ ଲକ୍ଷ୍ମୀକାନ୍ତ ମହାପାତ୍ର ଥରୁଟିଏ ଯେବେ କହିବ ମିଛ,
କଣ?
ଥରୁଟିଏ ଯେବେ କହିବ ମିଛ, ପଛକୁ ପଛ, ମିଛ ଲାଗିଥିବ ପଛକୁ ପଛ।
ମିଛ ଲାଗିଥିବ ପଛକୁ ପଛ, ଇଏ ମନ୍ଦ କାମ କଲେ ଥରେ ଯେ,
ମନ୍ଦ କାମ କଲେ ଥରେ ଯେ, ଥରେ ଯେ, ମନ୍ଦ କାମ କଲେ ଥରେ ଯେ,
ମନ୍ଦ କାମ କଲେ ତାକୁ ଢାଙ୍କିବାକୁ ବହୁତ ଯେ ମନ୍ଦ, ଧୀରେ ଧୀରେ
ତାକୁ ଢାକିବାକୁ ବହୁତ ଯେ ମନ୍ଦ,
ତାକୁ ଢାଙ୍କିବାକୁ ବହୁତ ଯେ ମନ୍ଦ,
ତାକୁ ଢାକିବାକୁ ବହୁତ ଯେ ମନ୍ଦ।
ଇରେ କରିବାକୁ ପରେ ପରେ ଯେ। ଝାଞ୍ଜ ବଜାଇବାକୁ ବେଳ ଅଛି, ସାଡୁ କଣ ଚାହୁଁଛୁ ବୁଢା?
ନା।
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଥରୁଟିଏ ଯେବେ କହିବୁ ମିଛ, ମିଛ ଲାଗିଥିବ ପଛକୁ।
ହଁ, ପଛକୁ ପଛ।
ୟା ଭିତରେ ଧୃତ ହଉଛନ୍ତି ଆମ ପାଲାବାଲା, ତା ଭିତରେ ବେଶୀ ଧୃତ ଏ ନୃସିଂହ ହୋତା।
ହଁ ପରା। କଣ କଲେ କହିଲ?
ଗୋଟେ ଲେଖା ଡେଟ୍ରେ 8-10ଟା ଲେଖା ମଞ୍ଚ ରଖିଛି, 5000 ଆଗତରା ବହିନା ପକେଇ ଦଉଛି, ଆଜି ଖୋଲିଦେବି ଆଉ ତ 22ରେ ଠେଙ୍ଗ।
ଦିଅ, ଖୋଲି ଦିଅ।
ମୁଁ ତତେ ଦୁନିଆ ଜାଗାରେ ବଞ୍ଚେଇ ଆସିଛି, ତୁ ପୁଣି ମତେ କହୁଛୁ ନାଇଁ ର। ମୋ କହିବାର ତାତ୍ପର୍ଯ୍ୟ, ଆମେ ଦେଖିଲୁ ଏଇ ଡେଟ୍ରେ ନୂଆପଡ଼ା ପାଲା ତ ଆଉ ଜଣେ କିଏ ନାଚୁଛନ୍ତି 2-2 ହଜାର ରାତିକେ, 5 ରାତିରେ 10,000 ପାଇଯିବୁ, ନୂଆପଡ଼ା କାହିଁ ଆସିବୁ? ମିଛରେ କହୁଛୁ ଆଜ୍ଞା ମୋ ବୋଉ ମରିଗଲା। ବୋଉ ତ କହୁଥିଲି ମଲାଣି, କେତେ ଥର ମରୁଛି ମରୁ, କି ନହେଲେ ସୁଇଚ୍ ଅଫ୍ କରିଦେବୁ।
ବାସ୍।
ଗୋଟିଏ ମିଛ କହିବା ଯିବାକୁ ବୋଉକୁ ମାଇଲ, ଏବେ ଆଉ ଗାୟକ ବୋଉକୁ ମାରୁନାହାନ୍ତି,
ଆଜ୍ଞା।
ଆଉ ଭଲ।
ଶାଶୁକୁ ମାରି ଦଉଛନ୍ତି।
ତେଣୁ ଥରୁଟିଏ ଯେବେ କହିବ ମିଛ ମିଛ ଲାଗିଥବ।
ପଛକୁ ପଛ।
ମନ୍ଦ କାମ କଲେ ଥରେ ତାକୁ ଢାଙ୍କିବାକୁ, ତାକୁ ଘୋଡ଼େଇବାକୁ, ତାକୁ ଲୁଚେଇବାକୁ, ସେଥିରୁ ତ୍ରାହି ପାଇବା ପାଇଁ ଆହୁରି ଅନେକ ମନ୍ଦ କାମ କରିବାକୁ ପଡ଼ିବ।
ଅରେ। ହଁ। ହଁ। ବା।
ତେଣୁ ପିଲାମାନେ ସମସ୍ତେ ଶୁଣ। ସେଇଥିପାଇଁ କୁନି କୁନି ପିଲାମାନଙ୍କୁ କହିଛନ୍ତି କିଏ? ମଧୁବାବୁ କହିଲେ, ବାଳକମାନେ, ବାଳକେ ମୋର ବୋଲ କର, ସତ୍ୟ ପାଳିବ ନୀର।
ହଁ।
ସତ୍ୟ ପାଳିବ ନିରନ୍ତର, ସତ୍ୟ ପାଳିବ ନିରନ୍ତର।
ହେ ବାଳକମାନେ, ସତ୍ୟକୁ ରକ୍ଷା କର।
ସତ୍ୟ।
ବେଦ କହିଛି ସତ୍ୟଂ ବଦ, ଧର୍ମଂ ଚର, ପିତୃଦେବ ଭବ, ମାତୃଦେବ ଭବ। ସେଇ କଥାକୁ ଆଉ ଗୋଟିଏ ପଦ ମୁଁ ଆପଣମାନଙ୍କୁ ଶୁଣାଉଛି ଆଜ୍ଞା। ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, ଅନ୍ୟମନସ୍କ ହୁଅନ୍ତୁନି। କହିଲା, ଇଏ ମିଥ୍ୟାକୁ ପାପ ବୋଲି ମଣି କହିବ
ସଦା ସତ୍ୟବାଣୀ କହିବ, ସଦା ସତ୍ୟବାଣୀ କହିବ, ସଦା ସତ୍ୟବାଣୀ।
ଆଉ ଇଏ କହିବ ର। ମିଥ୍ୟା ହଉଛି ପାପ, ସତ୍ୟ ହଉଛି ପୁଣ୍ୟ।
ପୁଣ୍ୟ।
ତାହେଲେ ପଣ୍ଡିତେ, ଇଏ ଦୁନିଆରେ ସମସ୍ତଙ୍କର ପରାଜୟ ଅଛି।
ଅଛି।
ବାବୁ, ବର୍ତ୍ତମାନ ଆମ ବାହୁରେ ଯାହା ବଳ, ଆମେ କଣ ବୁଢା ହେଲା ବେଳକୁ ଆଉ ସେ ବଳ ଥିବ?
ନା।
ତା ମାନେ ଇଏ ବଳରେ କିଛି ମୂଲ୍ୟ ନାହିଁ।
ନା, ଧନ।
ଧନ ଆଜି ଅଛି, ପିଲାମାନେ ଅଯୋଗ୍ୟ ହେଲେ ସବୁ ଧନ ଆଡ଼େ ସାଡ଼େ ଖର୍ଚ୍ଚ କରିଦେବେ।
ହଁ।
ତାହେଲେ ପଣ୍ଡିତ, ଏ ଦୁନିଆରେ ସମସ୍ତଙ୍କର ପରାଜୟ ଅଛି।
ହଁ।
ବେଳ ପଡ଼ିଲେ ଆପଣ ଅନେକ ଜ୍ଞାନର ଅଧିକାରୀ ହେଇଥିବେ, ସ୍ମୃତି ଶକ୍ତି କମିଯିବ। ସେଦିନ ମୋ ଆଖି ଛଳ ଛଳ ହେଇଗଲା। ଗୋଟେ ଗାୟକର ଯେତେବେଳେ ଗୋଟେ ପଦ ମଞ୍ଚରେ ମନେ ନ ପଡ଼େ, ପ୍ରହ୍ଲାଦ ସାହୁ ଗାଉଛନ୍ତି ନୈଷଧ ଚରିତମ, ମନେ ପଡୁନି ମଦକ ପୁତ୍ରା ପରେ କେତେ ଥର ସେ ଗାଇଥିବେ। ମୁଁ କହିଲି, ଆହା, ଇଏ ବୟସରେ ସେ ଠିଆ ହେଇଛନ୍ତି, ସେଇଟା ବଡ଼ କଥା। ମୁଁ ସେତିକି ଭଗବାନଙ୍କୁ ଡାକି ପକେଇଲି। ମୁଁ କହିଲି, ପ୍ରଭୁ ଟିକେ ମନେ ପକେଇ ଦିଅନ୍ତୁ। ମୁହୂର୍ତ୍ତକରେ ମନେ ପଡ଼ିଗଲା। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ମୁଁ ମୋର ଆଦର୍ଶ ସେ ହଉଛନ୍ତି ଦ୍ରୋଣ, ମୁଁ ହଉଛି ଏକଲବ୍ୟ।
ଆଜ୍ଞା।
ଏକଲବ୍ୟ।
ଏଠି ଯେତିକି ଆପଣମାନେ ବସିଛନ୍ତି, ତାଙ୍କ ପାଠକୁ ଧରିବା ପାଇଁ ବହୁ କଷ୍ଟକର ବ୍ୟାପାର।
ବାহ। ହଁ।
ସେ କେତେ ମନେ ରଖିଛନ୍ତି। ତେଣୁ ମୋ କହିବାର ତାତ୍ପର୍ଯ୍ୟ, ପୁଅ, ଇଏ ଦୁନିଆରେ ସବୁଦିନେ କ୍ଷୟଶୀଳ,
ଆଜ୍ଞା।
ହଁ।
ସମସ୍ତେ ପରାଜୟ ସ୍ୱୀକାର କରିବେ, ଜଣକୁ କେହି ପରାସ୍ତ କରିପାରିବେନି।
କରିବେ। ସାର୍, ସେ କିଏ?
ଲେଖିଲେ ଆପଣମାନଙ୍କର ଗୋପବନ୍ଧୁ ଦାସ।
ଆଜ୍ଞା।
କହିଲେ, ଅନ୍ୟାୟ ନୀତି ମିଥ୍ୟା
ମିଥ୍ୟା
ମାନେ
ଅବଶେଷେ ସତ୍ୟ ପାଶେ ହର,
ଇଏ ମାନେ
ମାନେ ଅବଶେଷେ ସତ୍ୟ।
ଇଏ ଜଗତସିଂହପୁର ବ୍ରେକ୍।
ଛିଣ୍ଡେଇ ଦେବେ।
ସେ କୋଉ ଛିଣ୍ଡେଇ ଦେବେ।
କିଏ ସେ?
ଆର ସାରି।
କଣ ଗୋଟେ ଭଙ୍ଗା ଗାଡି ଆଣିଥିଲା, ସେ ଭାଙ୍ଗିଗଲା। ଏବେ ଯାଇଛି ଗୋଟେ ଭଙ୍ଗା ଆଣିବାକୁ। ସେଗୁଡ଼ା ଆମେ କାହିଁ କରିବୁ? ଆମେ ବସରେ ବାବୁ ଭଳିଆ ବସିବୁ।
ବାহ।
ସନା ଦାସ ଏମିତି କୌଶଳ ଜାଣିଛି, 6 ଜଣ ଯିବେ, 5 ଜଣଙ୍କର ପଇସା ଦବ।
ହଁ ପରା।
ସେ କୌଶଳ ମୁଁ ଆକୁ ଶିଖେଇ ନେଇ। ଗୋଟେ ଜାଗାରେ 4 ଜାଗା କଲ ରଖିଲା। କହିଲା, ଭାଇନା, ମୁଁ କେମିତି ତ୍ରାହି ପାଇବି? ମଉସା ଶୁଣ। ମୁଁ କହିଲି, ତ୍ରାହି ପାଇବୁ, ମୁଁ ଜଗତସିଂହପୁରିଆ ବୁଦ୍ଧି ପ୍ରୟୋଗ କରିବି କି? ମୁଁ ପାପରେ ଭାଗି ହେବିନି ନା? କେମିତି ହବ? ମୁଁ କହିଲି, ଆଣେ ଅଳତା, ଆଣେ ଗଛ କପଡ଼ା, ଆଣେ ତୁଳା, ମୁଣ୍ଡରେ ବୋଳି ଦେ, ବାନ୍ଧି ଦେ, ଭେଁ ଭେଁ ବାଜିକିରି କାନ୍ଦେ, ସେ ଅନୁଷ୍ଠାନ ଖସିଯିବ। ସେ ବୁଦ୍ଧି ଚକ୍ରାନ୍ତ ବୁଦ୍ଧି ସନା ଦାସ ବତେଇ ପାରିବ। ମୋ ଜୀବନ କାଳ ଭିତରେ 5 ଟଙ୍କା ଯୋଉ ଅନୁଷ୍ଠାନ ଦେଇଛି, କି ଯଦି 50 ଟଙ୍କା ଯାଚିଲା, ସନା ଦାସ ନ ଯାଇ
ନା, ଆମ ସାର୍ ସେମିତିଆ ନୁହଁ।
ଯିବ ନାହିଁ।
ନା।
ମୁଁ ନିଶ୍ଚିତ ଭାବରେ ଗାଇବି, ଗାଇବି, ଗାଇବି। ଖାଦ୍ୟ ଉପରେ ଗୁରୁତ୍ୱ ନାହିଁ।
ନା, ବାଇଗଣ ପୋଡ଼ିକି ଦେଖ।
ଆମେ ତ ଡାଇବେଟିସ୍ ରୋଗୀ, ଆମର ଖାଦ୍ୟ କଣ ଦରକାର?
ବାহ।
ଇଆଡ଼େ କହୁଛି ମୋର କୋଲେଷ୍ଟ୍ରଲ ବଢିଛି, ସାଢ଼େ ଦେଖିଲା ବେଳକୁ ମାଉଁସ ଖାଇ ଯାଉଛି।
ହଁ। ହଁ ପରା।
ତୁ 45 ବର୍ଷର ପିଲା, ତୋର କଣ ଏମିତି ଥରିଲାଣି? ଓ ମୁଁ 50 ବର୍ଷ, ମୋର ତ ଥରୁ ନାହିଁ।
ଆଉ
ଅଛି ଦମ୍ଭ ଅଛି, ଆ ଦେଖିବା, କାଲି ବଳ ପରୀକ୍ଷା ହେଇଯାଉ, ମତେ 50, ତତେ 45, ଦେଖିବା କେ କେ ଅଣ୍ଡିରା ତୁ ଅଛୁ।
ବାহ।
ଦେଖାଯାଉ।
ଏଇଟା
ମୁଁ ମାଇ, ତୁ ଏଡ଼େ ଅଣ୍ଡିରା, ଘୋଷାରି ଆଣିବେ ବସା ଘରୁ। ଯିବୁ ତୁ ବଦମାସିଙ୍କ ହାଡ଼େ ତୁ ଯିବୁ, ତୁ ଆସନ୍ତା ବର୍ଷକୁ ତାରି ପାଖରେ ରହିବୁ। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଇଏ ଗୋଟେ ମିଛରେ ପ୍ରହଳିକା। ସେ ଜଣେ ଓଡ଼ିଶାର ଯୋଗ୍ୟ ଗାୟକ। ଇଏ ଓଡ଼ିଶାରେ କିଏ ତାକୁ କହିବ ନା ସନା ଦାସକୁ ଛାଡ଼ିଦେଲେ କେହି କହିବେନି, କାହିଁକି ନା ଆମ ଭିତରେ ଆତ୍ମୀୟତା ଅଛି, ସହସମ୍ବନ୍ଧ ଅଛି, ବନ୍ଧୁତ୍ୱ ଅଛି।
ହଁ ପରା। ହଁ। ହଁ।
ହେଲା ମଉସା ହସୁଛ, ଭାବୁଛ ବୋଧେ ଏମିତି କରିକି ଆମଠୁ ଟଙ୍କା ନେଇଯାଉଛନ୍ତି।
ସବୁ ଗୋଟିଏ ଆଗର। ହଁ।
ନାଇଁ ନାଇଁ, ଠିକ ଅଛି।
ସବୁ ଗୋଟିଏ ପରା।
ତେଣୁ ପୁଅ, ଏଠି କହୁଥିଲି ସତ୍ୟ ଉପରେ ଆଜ୍ଞା।
ବା
ଇଏ ଦୁନିଆରେ ଏଇଥିରୁ ଜାଣିପାରୁନାହିଁ, ତା ମୁଣ୍ଡରେ ସେ ବାଜୁନାହିଁ, ମୋର ବାଜୁଛି। ତା ମାନେ ତୁ ନିଚା ମୁଁ ଉଞ୍ଚା, ଏଇଥିରୁ ଜାଣିପାରୁନୁ, କହୁଛୁ ମୁଁ ମାଇ, ତୁ ଏଡ଼େ ହଣ୍ଡିଲା। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ସମାଲୋଚନା କରିବେ ଲୋକ ହସିବେ, କହିବେ କେତେବେଳେ କାହିଁକି କହିଲା ବୋଲି ବାପା।
ସାର୍ ଚୁଡ଼ା ବା ଆଜ୍ଞା।
ତେଣୁ ସତ୍ୟ ହଉଛି ଏ ଦୁନିଆରେ ସାର, ସତ୍ୟ କହିବା ହଉଛି ଆମର କର୍ତ୍ତବ୍ୟ ବାବୁ।
ସତ୍ୟ। ସାର୍ କର୍ତ୍ତବ୍ୟ। ଆଜ୍ଞା।
ତାହେଲେ ସତ୍ୟର ପରାଜୟ ଅଛି?
ସତ୍ୟର ପରାଜୟ ନାହିଁ। ନା।
ଅନ୍ୟାୟ ଅନୀତି ମିଥ୍ୟା ଯେତେ ବିପଦରେ ପଡ଼ ପିଲାମାନେ, ସତ୍ୟ କହିବ।
ଅତ୍ୟାଚାର।
ସୁନ୍ଦର ଭାବରେ ସନ୍ଥ କବି ଲେଖିଛନ୍ତି। କଣ କହିଛନ୍ତି?
ସତ୍ୟରେ ମରିବି।
ଗୋଟିଏ ସ୍ୱର ପକାଉଛି, ନାରୀ ନାହିଁ, ସ୍ୱର କୋଉଠୁ ହବ?
ଆଜ୍ଞା। ହଁ।
କହିଲା ସତ୍ୟରେ ମରିବି, ସତ୍ୟରେ ତରିବି, ଏହି ଆଜ୍ଞା ମତେ। ତଥାପି ଟାଣୁଛି, କିଛି ଖରାପ ନୁହଁ।
ଭଲ ଟାଣୁ ନାହିଁ ଆଉ।
ବ୍ୟାଟେରୀ ନାହିଁ, ହଉ ବହୁ ଦାନ୍ତୁରି ହଉ, ପିଲା ତ ଭଲ ଜନ୍ମ କରିଛି, ଅସୁବିଧା କଣ ଅଛି?
ହଁ ପରା।
କହିଲା ଏ ସତ୍ୟରେ ମରିବି, ସତ୍ୟରେ ତରିବି, ଏହି ଆଜ୍ଞା ମତେ ହେଉ। ଇଏ ବଡ ମା ନରସିଂହପୁର ଯାଇଯିବ।
ହଁ, ପଳେଇବ।
କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ,
କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ,
ବାବୁରେ କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ,
କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ, ଯଶ ଯଶ ରହୁ, ଯଶ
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 ରହୁ।
ଯଶ ରହୁ।
ମୁଁ ମରେ କି ବଞ୍ଚେ, ମୁଁ ଅସୁବିଧାର ସମ୍ମୁଖୀନ ହୁଏ କି ସୁବିଧାରେ, ସୁବିଧାବାଦୀ ରୂପରେ କାଳାତିପାତ କରେ, କିନ୍ତୁ ମୁଁ ସତ କହିବି, କହିବି, କହିବି।
ବା ହୁଏ କରେ।
ଆଉ ସାଡ଼କୁ ଯିବାନି ଆଜ୍ଞା।
ନା ନା।
ବ୍ରହ୍ମା କହିଲେ, ବାବୁ ତୁ ବକଟ ପିଲା, ମତେ ତୋ ତପସ୍ୟାରେ ସନ୍ତୁଷ୍ଟ କରିଛୁ, ତୁ ଯାହା ମାଗିବୁ ମୁଁ ତା ଦେବି। ଏତିକି ଠିକ ଅଛି ବାପା, ଆଉ କମାଅନା।
ନା।
ତାହେଲେ କଣ ମାଗୁଛୁ ମା? ଇଏ ତ ସତ୍ୟ କଲେ ବାବୁ, ଏଡ଼ିକି ବକଟ ପିଲା
ବା
କଣ ମାଗିଲା?
କଣ ମାଗିଲା?
ବା
ଏତିକି ମାଗିଲା, ଯେମିତି ଜଣେ ଭଲ ଧନୀ ଲୋକ ପାଲାରେ ଖୁସି ହେଇକି କମେଡିରେ ଆକୁ କହିଲେ, ବାବୁ ତୁମେ ଯାହା ମାଗିବ ମୁଁ ତା ଦେବି।
କଣ?
ଇଏ ଅପଗଣ୍ଡ କଣ କହିଲା ଜାଣିଛ? କହିଲା ତୁମ ଘୋଡ଼ା ଉପରେ ମତେ ଟିକେ ବସେଇକି ସେ ନଈ ଚାରିପଟ ଯାକ ବୁଲେଇ ଦିଅ। ଆରେ ତୁ ଟଙ୍କା 2000 ମାଗିଥିଲେ ସେ ଦେଇନଥାନ୍ତେ?
ଯୋଉ ଘୋଡ଼ାର ଫଟୋ ଉଠିଲା ପରେ
ଆଉ ଗୋଟେ କରୁଛୁ ବା। ତେଣୁ ଇଏ ବକଟ ନାକୁ ପିଲା କଣ ମାଗିଲା ଦେଖେ। କହିଲା ହେବି ମୁଁ ବିଶ୍ୱରେ ଶ୍ରେଷ୍ଠ ଧନୀ ପ୍ରଭୁ, ମୋ ତୁଲ୍ୟ କେହି ନଥିବେ, ମୋ ତୁଲ୍ୟ।
ନଥିବେ।
ଆଉ ଅସ୍ତୁ କହିଦେଲେ ବିରଞ୍ଚି ସେଠାରେ କେଉଁଠି ରହିବ ତେବେ, ଆଉ ଏ କେଉଁଠି? ପିଲାମାନେ ସବୁ ଶୁଣ, ଆଜି ଗୁପ୍ତ କଥା ଉନ୍ମୋଚନ ହବ।
ବା
ସେଇଠି ବ୍ରହ୍ମା ଅସ୍ତୁ କହିଦେଲେ। ଇଏ କହିଲେ, ଠାକୁରେ ଆପଣ ଯଦି ମୋ ଉପରେ ଖୁସି, ମତେ ଏଇ ବର ଦିଅନ୍ତୁ, ମୁଁ ହେବି ବିଶ୍ୱ ବ୍ରହ୍ମାଣ୍ଡରେ ସର୍ବଶ୍ରେଷ୍ଠ ଧନୀ।
ବା
ବ୍ରହ୍ମା କହିଲେ ଅସ୍ତୁ ଅସ୍ତୁ ଅସ୍ତୁ, ଇଏ ବିଶ୍ୱର ସବୁଠାରୁ ଶ୍ରେଷ୍ଠ ଧନୀ ହେବ ସେ ପୁଅ।
ଆଜ୍ଞା।
ତା ନାଁ ହଉଛି ବୈଶ୍ରବଣ।
ଆଜ୍ଞା।
ତା ବାପା ହେଲେ ବିଶ୍ରବା ମଉସା, ତା ମା ହେଲେ ବେଦବର୍ଣ୍ଣୀ। ତାହେଲେ ପଣ୍ଡିତ ରହିବ କୋଉଠି? ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଥବ, ଭୁବନେଶ୍ୱରରେ ଜାଗା କିଣିଲେ ସିନା ଘର କରିବ।
ନା ସେ ଟଙ୍କାକୁ ଖଞ୍ଜିକିରି ଘର କରିବ?
ନା ଘର ଦରକାର।
ବ୍ରହ୍ମା ଯେତେବେଳେ ତାଙ୍କୁ ଶ୍ରେଷ୍ଠ ଧନୀ ପାଇଁ ବର ଦେଇଦେଲେ, ବ୍ରହ୍ମା କହିଲେ ଇଏ ବିଶ୍ୱରେ ଶ୍ରେଷ୍ଠ ଧନୀ ହବା ପାଇଁ ଜାଗା ଦରକାର, ବିସ୍ତୀର୍ଣ୍ଣ ଜାଗା, ପ୍ରାନ୍ତର ଦରକାର, ରହିବ।
ଆଜ୍ଞା। ବା। ହଁ। ବା।
ସେ କହିଲେ ହଁ ଆଜ୍ଞା, ମୁଁ ରହିବି କୋଉଠି, ମୁଁ ଆଧିପତ୍ୟ ବିସ୍ତାର କରିବି କୋଉଠି?
ବା। ବା।
ନା ଅଛି ଗୋଟିଏ ଜାଗା, ସିଂହଳ ଦ୍ୱୀପ।
କୋଉଠି ଆଜ୍ଞା?
ଇଏ ବକଟେ ପିଲା ହେଲେ କଣ ହବ? କହିଲା ସିଂହଳ ଦ୍ୱୀପରେ ମୁଁ ରହିବି ଯେ, ଇଏ ସିଂହଳ ଦ୍ୱୀପ ଆଗରୁ ଥିଲା କାହାର, ଏବେ କଣ ପାଇଁ ଶୂନ୍ୟ?
ହେଲେ
ସେ କଥାଟା ମତେ ଆପଣ କହିଲେ ମୁଁ ଯିବି ନା, ନହେଲେ ଭୁବନେଶ୍ୱର ଜାଗା ଭଳିଆ କଣ ଗୋଟାଏ ଜାଗାକୁ 10 ଜଣ କିଣିବେ?
ବେଶ।
ଝିଆଣିଆ ସତ ଅଛି କି ନାହିଁ? ଇଏ ରିଜିମାଲି ସତ ଅଛି କି ପାର୍ଟିସନ ହେଇଛି?
ବା।
ୟାକୁ ସବୁ ବୁଝିଲା।
ପଟା ଦେଖା।
ହେ କାଉଣ୍ଟେ ପାଟି ଯୋଉ ପଟା ଦେଖା, ଏଇ ପଟା ଦେଖା ହେଇ ବାଡ଼ିଆ ଭାଇ ଭାଇ ବାଡ଼ିଆ ବାଡ଼ିଆ ହେଇ ଦରମରା ହେଇଛ। ଶୁଣୁ, ବ୍ରହ୍ମା କହିଲେ ଆଗରୁ ସେ ସିଂହଳ ଦ୍ୱୀପରେ ଥିଲେ, ଏବେ ନାହାନ୍ତି।
ଥିଲେ ସେଠି?
ହଁ, କିଏ ଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେହୀ ସବିଳାସ।
ନା।
ଗୋଟିଏ ପଦ କଣ କହିଲେ ବୈଦେହୀ ସବିଳାସରେ?
କଣ କହିଲେ ଆଜ୍ଞା, ଟିକେ କୁହନ୍ତୁ।
ବାପା କହିଲେ ଇଏ ବିଦ୍ୟୁତ କେଶ ବଂଶରେ ଜାତ, ମାଳି ସୁମାଳି ଯେ ମାଲ୍ୟବନ୍ତ,
ଆଜ୍ଞା ଆଜ୍ଞା।
ମାଳି ସୁମାଳି ଯେ ମାଲ୍ୟବନ୍ତ, ମାଳି ସୁମାଳି ଯେ ମାଲ୍ୟବନ୍ତ,
ସ୍ୱର୍ଗ ଲୁଣ୍ଠନ ଅହି ଅହିତ ଧିଆନ କରି ଯେ,
ଧ୍ୟାନ କରି ଯେ,
ଧିଆନ କରି। ତେଣୁ ମୋର ଜ୍ଞାନୀମାନେ ସମସ୍ତେ ଶୁଣନ୍ତୁ, ଲଙ୍କାରେ ଥିଲେ ବିଦ୍ୟୁତ କେଶ ନାମରେ ଜଣେ ରାଜା,
ଲଙ୍କାରେ ଥିଲା ଆଗରେ କି ରାଜା
ତା ପୁଅ ହେଲେ ସୁକେଶ।
ସୁକେଶ ଏକ
ସୁକେଶର ତିନିଟା ପୁଅ, ମାଳି, ସୁମାଳି, ମାଲ୍ୟବାନ।
ମାଲ୍ୟ।
ଇଏ ତିନିଟା ଯାକ ପୁଅ ବ୍ରହ୍ମାବରରେ ବଳିଆନ ହୋଇ ଦେବତା ମାନଙ୍କ ଉପରେ ଅତ୍ୟାଚାର କଲେ। ଦେବତା ମାନେ ସମସ୍ତେ ଭଗବାନଙ୍କୁ ଡାକିଲେ। କେମିତି ଭଗବାନ ଆସୁଛନ୍ତି? କହିଲା ବିଧୁ ସମରେ ଜ୍ୟୋତି ଜ୍ୱଳିତ, ବିଧୁ ସମରେ ହେଲେ ଆଗତ,
ବିଧୁ ସମରେ ହେଲେ ଆଗତ, ବିଧୁ ସମରେ ହେଲେ ଆଗତ,
ସେ ଆରୋହିତ ଅହି ଅହିତ ଗଦା ଧରି ଯେ,
ଗଦା ଧରି ଯେ,
ଗଦା ଧରି। କହିଲା ବିଧୁ ସମରେ ଜ୍ୟୋତିର୍ଜ୍ୱଳିତ। ବିଧୁ କହିଲେ ଚନ୍ଦ୍ର, ଚନ୍ଦ୍ରଙ୍କ ପରି ଜ୍ୟୋତିର୍ମୟ ଜାଜଲ୍ୟମାନ ପ୍ରତିଭା, ଦିବ୍ୟ ସୁନ୍ଦର।
ହଁ। ହଁ।
ଭଗବାନ ନାରାୟଣ କଣ କଲେ ନା ବିଧୁ ସମରେ, ବିଧୁ କହିଲେ ଦେବତା, ସମର କହିଲେ ଯୁଦ୍ଧ।
ବିଦ୍ୟୁତ ସମୟରେ ଦେବତା।
ଏଠି ବିଧୁଙ୍କ ସହିତ ସମାନ ହଉଥିବା ନାରାୟଣ ଦେବତାଙ୍କ ସମରରେ ଆସି ପହଞ୍ଚିଲେ।
ବା। ବା।
ସେ ଆରୋହିତ, କଣ ଆରୋହଣ କଲେ ନା ଅହି ଅହିତ। ଅହି କହିଲେ ସର୍ପ, ସର୍ପର ଅହିତକାରୀ ଗରୁଡ଼ ବୈନୈତେୟ ପୃଷ୍ଠରେ ବସି ଗଦାବ୍ଜ ଧରି ଯେ ସେ ଧନ୍ୟ ତୁମେ ଭଞ୍ଜ।
ବା।
ଘୋମସରଗଡ଼ର ଯୋଗ୍ୟ ଦାୟଦ ରୀତି ଯୋଗ୍ୟ ସାହିତ୍ୟର ସଂସ୍ଥାପନ। ଗଦାବ୍ଜ, ଗଦାବ୍ଜ, ଅବ୍ଜ କହିଲେ ପଦ୍ମ, ଗଦା ପଦ୍ମ ଶଙ୍ଖଚକ୍ର ଧରି ଆବିର୍ଭାବ ହେଲେ।
ପଦ୍ମ। ହରି। ବା।
ବଧ କଲ ଶଙ୍ଖାରି ଦ୍ୱିତୀୟ ଭ୍ରାତ, ଦିଟା ଯାକ ଭାଇକି ମାରିଦେଲେ।
ବା।
ଶଙ୍ଖାରି କିଏ ସେ ନା ଶଙ୍ଖାସୁରର ଅରି ଯେ କି ନାରାୟଣ।
ନାରାୟଣ।
ମାଳି ମାଲ୍ୟବାନଙ୍କୁ ମାରିଦେଲେ। ସାରେ ସୁମାଳି ଯିଏ ତିନି ଭାଇଙ୍କ ଭିତରୁ ଯୋଉ ସୁମାଳି, ରାଜ ଦଣ୍ଡୁ ଆସିକି ଡରି ବେଶ୍ୟା ନାରୀ ଯେମିତି ରାଜ୍ୟ ଛାଡି ପଳାଏ, ଇଏ ମହାଚାଲାକି।
ବେଶ।
ଇଏ ସୁମାଳି କଣ କଲା ନା ମନ୍ତ୍ରୀ ପ୍ରହସ୍ତକୁ ଧରି ଯାଇକି ଆମେରିକାରେ ଲୁଚିଲା।
ହଁ। ଏତେ ବାଟ ପଳେଇଲା।
ମୁଁ କଣ ପାଇଁ ଆମେରିକା କହିଲେ ଆପଣମାନେ ଟିକେ ବୁଝନ୍ତୁ।
କହିଲ କହିଲ।
ପାତାଳପୁରେ ଲୁଚିଲା ବୋଲି ଶାସ୍ତ୍ର କହିଛି। ପାତାଳ କୋଉଠି? ୟା ତଳେ କିଛି ଅଛି? ଖୋଳିଲେ ବାହାରିବ ଲାଭା।
ଲାଭା।
ଆପଣମାନେ ବିଚାର କରନ୍ତୁ, ସେଟ ଉତ୍ତପ୍ତ ପିଚୁ ପରି, ସେଠି ସାରେ ରହିପାରିବ, ପ୍ରାଣୀ ରହିପାରିବ?
ନା।
ମୁଁ ଗୋଟିଏ ପ୍ରଶ୍ନ ନୃସିଂହ ହୋତାକୁ 3 ବର୍ଷ ହେଲା ପଚାରୁଛି ଯେ।